ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭାବରେ ଥିଲେ ଆପଣମାନେ, ଭାବର ଭଜନ ଭିତରେ ଭାବଗ୍ରାହୀ ମଧୁସୂଦନକୁ ଦର୍ଶନ କରୁଥିଲେ, ଜଳକେଳି ବା ଜଳକ୍ରୀଡ଼ା କରୁଥିଲେ, ନୌକା ବିହାର କରୁଥିଲେ। ଦିନଚାପ ମହାପ୍ରଭୁଙ୍କର ସରି ମହାପ୍ରଭୁ ଚନ୍ଦନ କୁଣ୍ଡକୁ ବିଜେ ହେଇଛନ୍ତି। ସେଇ ଚନ୍ଦନା ଚକଡ଼ାରୁ ପ୍ରତ୍ୟେକ ଦିନ ଚନ୍ଦନ ଚକଡ଼ାରୁ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା, ଆପଣମାନେ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅଭିପ୍ସା ଜେନା, ମୁଁ କଟକ ପୁରୀ ଘାଟରୁ ଆସିଛି।
କଟକରୁ ପୁରୀ କେବଳ ଚନ୍ଦନ ଯାତ୍ରା ଦେଖିବା ପାଇଁ?
ଆଜ୍ଞା, ନିହାତି। ବହୁତ ଇଚ୍ଛା ଥିଲା ଆସିବାକୁ, ଜଗାଙ୍କ ଡୋରି ଲାଗିଲା, ଭାଗ୍ୟରେ ଥିଲା, ଆଜି ଦର୍ଶନ କରିପାରିଲୁ ଚନ୍ଦନ ଯାତ୍ରାର।
ମାନେ ତାଙ୍କର ଡୋରି ପୁଣି ଭାଗ୍ୟ, ଏସବୁ ହେଲା ଆସିବା।
ଆଜ୍ଞା, ନିହାତି। ଯଦି ଡୋରି ନ ଲାଗିଲା ତ ଆସିପାରିବାନି, ଆଉ ଭାଗ୍ୟରେ ନଥିଲେ ତ ଆମେ ଦର୍ଶନ ଦେଖି ହିଁ ପାରିବାନି ଏ ଚନ୍ଦନ ଏବଂ
ସମ୍ପୂର୍ଣ୍ଣ ଇଏ ସମର୍ପିତ କଥା ଆପଣଙ୍କର। କମ୍ ବୟସ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ସମର୍ପିତ ହେଇଛନ୍ତି। ଚନ୍ଦନ ଯାତ୍ରା ପ୍ରଥମ ବର୍ଷ ନା ଆଗରୁ ଦେଖିଛନ୍ତି?
ଆଗରୁ ଆମେ ଆର ବର୍ଷ ଆସିଥିଲୁ, କିନ୍ତୁ ଭାଗ୍ୟ ଖରାପ ଥିବା ହେତୁ ଆମେ ଦର୍ଶନ ମାନେ ଦେଖିପାରିଲୁନି ଚନ୍ଦନ ଯାତ୍ରା। ଆସିଥିଲି, ପ୍ରଭୁ ଆର ବର୍ଷ ତ ଦର୍ଶନ କରିହେଲାନି, ଏ ବର୍ଷ ଟିକେ ଆପଣ ଦୟା କରନ୍ତୁ ଯେପରି ଦର୍ଶନ କରିପାରିବା। ତ ଠାକୁରଙ୍କ ଦୟା ହେଲା, ଆଜି ଦର୍ଶନ ବହୁତ ବଢ଼ିଆ ସେ କଲୁ।
ଅନୁମତି ମାଗିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ ନା? ହଉ, କିନ୍ତୁ ଆସି ପହଞ୍ଚିଗଲେଣି ଅନୁଭୂତିର କାର୍ଯ୍ୟକ୍ରମରେ। ଅନୁମତି ପାଇବା ପରେ ଅନୁଭୂତି କହିବାର ଆଗ୍ରହ ରହିଛି, କ'ଣ କହିବେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଗତ 3-4 ମାସ ହେବ ଆମେ ମନ୍ଦିର ଆସିଥିଲୁ, ପୁରୀ ମନ୍ଦିର ଜଗା ଦର୍ଶନ କରିବା ପାଇଁ। ସେଥିରେ ଏକାଦଶୀ ହେଇଥିଲା ଏବଂ ମନ୍ଦିରରେ ପ୍ରବଳ ଭିଡ଼ ହେଇଥିଲା ଏବଂ କୌଣସି କାରଣରୁ ମନ୍ଦିରରେ ଦର୍ଶନ ବନ୍ଦ ଥିଲା କିଛି ସମୟ ପାଇଁ। ଏବଂ ତା ପରଦିନ ମୋର ପରୀକ୍ଷା ଥିଲା ମୋର କଲେଜରେ। ତ ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ରାତି 1, 1:30, 2ଟା ବାଜିଗଲା, କିନ୍ତୁ ଠାକୁରଙ୍କ ଦର୍ଶନ ହେଇପାରିଲାନି। ତ ସେଠୁ ସମସ୍ତେ ଘର ଲୋକ ଏବଂ ମୁଁ ମନ ଦୁଃଖ କରିକି ଘରକୁ ଫେରିବା ପାଇଁ ବାହାରିଲୁ। ସେତେବେଳେ କହିଲି ଜଗା ପତିତପାବନକୁ ଅନେଇକି, ଜଗା ଏଥର ଦର୍ଶନ ଦେଲୁନି, ଏତେ କଷ୍ଟରେ ଆସିଥିଲି ତ ଦର୍ଶନ କରିବା ପାଇଁ। ଏହା କହି ଆମେ ଫେରୁଛୁ, ଉତ୍ତର ଦ୍ୱାର ବାଟେ ଫେରୁଛୁ, ସେଠି କ'ଣ କେଜାଣି ଚମତ୍କାର ହେଲା, ଆମର ଜଣେ ଚିହ୍ନା ବ୍ୟକ୍ତି ସେଠି ଦେଖାହେଲେ। ସେ କହିଲେ କୁଆଡ଼େ ଯାଉଛନ୍ତି, ଦର୍ଶନ କଲେ? ଆମେ କହିଲୁ ନା, ଦର୍ଶନ ହେଲାନି, ବହୁତ ମନ ଦୁଃଖ ଥିଲା। ତ ସେ କହିଲେ ଚାଲନ୍ତୁ ମୁଁ ଦର୍ଶନ କରିଦେବି। ତ ବିଶ୍ୱାସ କରିବେନି, ଅଧଘଣ୍ଟା ଭିତରେ ଠାକୁରଙ୍କର ଅତ୍ୟନ୍ତ ସୁନ୍ଦର ଦର୍ଶନଟିଏ ହେଲା। ତ ସେତେବେଳେ ବିଶ୍ୱାସ ହେଲା କି ହଁ, ଜଗା ଅଛି ଆଉ ଜଗା ଶୁଣୁଛି ଆମେ ଯାହା କହୁଛୁ।
ବିଶ୍ୱାସ ଆସିଯାଏ କିଛି ଘଟଣା ଘଟିଲେ, କିଛି ଅଘଟଣ ଘଟିଲେ। ଆପଣ ଦର୍ଶନକୁ ନେଇକି ଚିନ୍ତା କରିଥିଲେ, ଫେରି ଯାଉଥିଲେ, କିନ୍ତୁ ପ୍ରଭୁ ସେ କଥା ବୁଝନ୍ତି। ପ୍ରକୃତରେ ଦର୍ଶନ କିଏ କରିବ କିଏ ନ କରିବ ସବୁ ପ୍ରଭୁଙ୍କ ଉପରେ।
ଆଜ୍ଞା, ନିହାତି। ଆମେ ଚାହିଁଲେ ଠାକୁରଙ୍କୁ ଦର୍ଶନ କରିହେବନି, ଯେତେବେଳେ ଜଗା ଚାହିଁବ ଆମକୁ ଦେଖିବା ପାଇଁ ସେତେବେଳେ ଆମେ ତା ଦର୍ଶନ ପାଇପାରିବା। ଏଇଟା
ମାନେ ମନ୍ଦିର ଭିତରୁ ଯାଇକି ବି ଆପଣ ତାଙ୍କର ଯଦି ଅନୁମତି ନଥିବ ଦର୍ଶନ ପାଇବେନି।
ଆଜ୍ଞା, ନିହାତି ନିହାତି। ଏଇ କଥାଟା ସେଇଦିନ ବହୁତ ବଢ଼ିଆ ସେ ଅନୁଭବ ପାଇଥିଲି ଏଇ କଥାର।
ହଉ, ଅନୁଭୂତି କହିଲେ ଅନୁଭବ ପାଇଥିଲେ ବୋଲି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଖାଲି ଜୟ ଜଗନ୍ନାଥ ଟିଭି ହିଁ ଟିଭିରେ ଲାଗିଥାଏ, ଆଉ କୌଣସି ଚ୍ୟାନେଲ ଲାଗେନି। ଏହାଦ୍ୱାରା ଘରର ପରିବେଶ ବି ଗୋଟେ ବହୁତ ଭାବପୂର୍ଣ୍ଣ ହେଇଥାଏ ଏବଂ ସବୁବେଳେ ଯେପରି ଲାଗେ କି ଆମେ ଜଡ଼ିତ ହେଇଅଛୁ ବଡ଼ଦାଣ୍ଡ ଏବଂ ଜଗା ସହିତ।
ସେଇ ଭାବପୂର୍ଣ୍ଣ ପରିବେଶ ଘର ଭିତରେ ଯେତେବେଳେ ହୁଏ, ପ୍ରତ୍ୟେକ ମନରେ ଟିକେ ଶାନ୍ତି, ସୁଖ, ଆନନ୍ଦ ସବୁ ଥାଏ।
ଆଜ୍ଞା, ନିହାତି। ଭଲ ମନ୍ଦ ଘରେ ଯେତେବେଳେ ଯାହା ବି ଅସୁବିଧା ହଉ ସୁବିଧା ହଉ, ସେଇ ଟିଭିରେ ଜଗାକୁ ଅନେଇକି ସେଇଟା ଜଣେଇ ଦେଲା ପରେ ମନଟା ଶାନ୍ତି ଲାଗେ।
ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କ ପରିବାର ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭାବର ପୂର୍ଣ୍ଣ ବା ଭାବପୂର୍ଣ୍ଣ କଥା ଅନୁଭୂତି ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋନାଲିସା ମହାନ୍ତି। ମୋନାଲିସା ମହାନ୍ତି। ବାପ ଶାଶୁଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା, ବାପଘର ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀପ୍ରସାଦ ଗାଁ।
ଆପଣ ପୁରୀ ଆସିଛନ୍ତି କେବଳ ଜଗନ୍ନାଥଙ୍କର ଦର୍ଶନ ସହିତ ତାଙ୍କ ଚନ୍ଦନ ଯାତ୍ରା ଦର୍ଶନ
ଦର୍ଶନ କରିବାକୁ ଆସିଛି ଜଗନ୍ନାଥ ସହିତ ଚନ୍ଦନ।
ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଆଉ ଗୋଟେ ବି ଅନୁଭୂତି ଅଛି, ମୋ ଭାଇର ବାହାର ପାଇଁ ବାପା ବୋଉ ଆସିଥିଲେ, ମାନସିକ କରି ଯାଇଛନ୍ତି। ତାପରେ ମାନସିକ ପୁରାଣ ହେଲେ ତାପରେ ପୁଣି ବାପା ବୋଉ ଆସିବେ। ଆମର ଏଇ ହେଉଛି ଗୋଟିଏ ହେଉଛି ଆମର ଠାକୁରଙ୍କ ପ୍ରାର୍ଥନା। ସାରା ଦୁନିଆକୁ ଜୟ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଗୋଟେ ଅନୁଭୂତି, ଥରେ ଜବ୍ କରିଥିଲି ବାଙ୍ଗଲୋର।
ଆସ୍ତେ ଆସ୍ତେ କୁହନ୍ତୁ, ତରତର ହୁଅନ୍ତୁନି, ଭଲ ଲାଗିବନି। ଆପଣ ଯେ ନା ତରତର ହେଲେ ବିଲକୁଲ ଭଲ ଲାଗିବନି। ଆପଣ ଯେତେଟା ଅନୁଭୂତି କୁହନ୍ତୁ, ସ୍ଥିର ଭାବରେ କୁହନ୍ତୁ। ଆପଣ ପୁରା ସ୍ପିଡ୍ କରିକି ମୋତେ ଭକ୍ତି ଆସିବନି, ଯିଏ ଶୁଣିବ ବି ଭଲ ଲାଗିବନି। ଆପଣ ଏତେ ଦୂରରୁ ଆସିଛନ୍ତି କେନ୍ଦ୍ରାପଡ଼ାରୁ, କେତେ 4-5 ମିନିଟ୍ କହିବେ, ସ୍ଥିର ଭାବରେ କୁହନ୍ତୁ, ଭଲ ଲାଗିବ। ସେଇ କଥାଟା କୁହନ୍ତୁ।
ଥରେ ବେଙ୍ଗଲୋରରେ ଆସୁଥିଲି, ବସ୍ରେ ଆସୁଥିଲି କରୋନା ଟାଇମ୍ରେ। ଥରେ ଆସୁ ଆସୁ ଆମେ ଶୋଇଯାଇଛୁ, ରାତିରେ ଗୋଟେ ପାହାଡ଼ ଭିତରେ ଆକ୍ସିଡେଣ୍ଟ ହେଲା। ସେଇ ଆକ୍ସିଡେଣ୍ଟ ଭିତରେ ଦେଲେ ଭିତରେ ସବୁ ଅଛୁ, ଆସିବା ଭାରି ବାହାରକୁ ଆସିବା ଭାରି କଷ୍ଟକର। କାଚକୁ ଭାଙ୍ଗିକି ବାହାରୁ ପୁଅ ଛୁଆ କିଛି ଯାଇକି କାଚକୁ ଭାଙ୍ଗିକି ଆମକୁ ଯାଇ ଉଦ୍ଧାର କରିକି ନେଇକି ଆସିଲେ। ସେଇଟା ହେଉଛି ମୋ ଜୀବନର ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି, ମୋ ଭାଇର ଟିକେ ବାହାଘର ଜୁଟିଗଲା।
ସେଇ କଥା ତ କହିଲେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ବାପା ବୋଉ ସମସ୍ତେ ଦେଖନ୍ତି। ମୋତେ ଟାଇମ୍ ହୁଏନା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆପଣ ଭାରି ତୁରତୁର ଅଛନ୍ତି ନା, ଇଏ ଆସିବନି। ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ନା କ'ଣ କହିଲେ ନା ଆପଣଙ୍କର?
ମୋ ନାଁ ହେଉଛି ମଧୁସୂଦନ ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ।
ଆଚ୍ଛା, ମଧୁସୂଦନ। ଆଜି ଯିଏ ଚାପ ଖେଳୁଛନ୍ତି ସିଏ ବି ମଧୁସୂଦନ ନାଇଁ? ଆପଣ କ'ଣ ଅନୁଭୂତି କହିଲେ ଗୋଟେ?
ମୁଁ ଶିକ୍ଷକତା କରୁଅଛି ଉଚ୍ଚ ବିଦ୍ୟାଳୟରେ, ଗଣିତ ଶିକ୍ଷକ। ତେଣୁ ମୁଁ ଦୀର୍ଘ ଏଠିକି 25 ବର୍ଷ ହେଲା, 26 ବର୍ଷ ହେଇଗଲା ଶିକ୍ଷକତା। ତେଣୁ ଏ ସମୟରେ ମୁଁ ଗଣିତ ଶିକ୍ଷକ ହିସାବରେ ପିଲାମାନଙ୍କୁ କିପରି ଗଣିତରେ ବିଭିନ୍ନ ପ୍ରକାର ପାଠରେ କିପରି ଗଣିତରେ ଅଧ୍ୟୟନ କରିବେ, ତାଙ୍କ ପାଇଁ ଟିକେ ସଦାବେଳେ ମନୋବୃତ୍ତି ଦେଇଥାଏ ଏବଂ ସ୍କୁଲରେ ନାଚ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉନ୍ନତରୁ ଉନ୍ନତର କରିଛି ଏବଂ
ପିଲାଙ୍କ ଚିନ୍ତା ଆପଣଙ୍କର ନାଇଁ? ଗଣିତ ଶିକ୍ଷକ ମାନେ ଗଣିତ ହେଉଛି ସୂତ୍ର। ଗଣିତ ସୂତ୍ରକୁ ଯିଏ ଧଇଲା ମ୍ୟାଥମେଟିକ୍ସ ବା ଗଣିତରେ ଭଲ କରିବ। ସେ ସୂତ୍ର ଆପଣଙ୍କୁ ଜଣା, ସୂତ୍ରଧର ଆପଣ, ତେଣୁ ପିଲାମାନଙ୍କୁ ବତଉଥିବେ। ହେଲା, ଆପଣ ଜୀବନର ଗୋଟେ ଘଟଣା, ଅନୁଭୂତି କାର୍ଯ୍ୟକ୍ରମ ଇଏ। ଯେହେତୁ ଆପଣ ଶିକ୍ଷକତା କରୁଛନ୍ତି, ସଂଘର୍ଷ ଜୀବନ, ଚାକିରି ପୂର୍ବରୁ ନହେଲେ ଚାକିରି ପରେ ନହେଲେ ଚାକିରି ଭିତରେ ଏମିତି ଗୋଟେ ଘଟଣା ଘଟିଥିବ, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ସେଇଠି କୃପା କରିଛନ୍ତି, ସେଇଟା ହିଁ ଅନୁଭୂତି ଆପଣଙ୍କର। ଗୋଟେ ଘଟଣା କହିଲେ।
ଗତ ଜାନୁଆରୀ 1 ଦିନ ମୁଁ ଆସିଥିଲି ଏଠାକୁ, ଠାକୁରଙ୍କ ପାଖକୁ ଆସିଥିଲି, କିନ୍ତୁ ବହୁତ ଯେଉଁ ଭିଡ଼ ଲୋକର ମାନେ ବର୍ଷା କହିଲେ ଚଳେ। ତେଣୁ ସେଇ ସମୟରେ ମୁଁ ଆସି ଭିତରକୁ ଠାକୁରଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇପାରିଲି ନାହିଁ। ବାହାରୁ ମୁଣ୍ଡିଆ ମାରି ଠାକୁରଙ୍କର ଅବଢ଼ା ଟିକେ ଅନ୍ୟଠାରୁ ପାଇ ଯାଇଥିଲି। ତେଣୁ ହେଇଠୁ ମୁଣ୍ଡିଆ ମାରି ଯାଇଥିଲି, ପ୍ରଭୁ ଯାହା ମୁଁ ଭିକ୍ଷା ମାଗି ଆଇଛି ତାହା ମୁଁ ଦର୍ଶନ କରିପାରିଲିନି ଆଜି। ତେଣୁ ମୋତେ ସେଇ ଭିକ୍ଷାକୁ ଏଇଠାରୁ ଜଣେଇ ଯାଉଛି, ଯେମିତି ମୁଁ ପରବର୍ତ୍ତୀ ସମୟରେ ଆଇଲା ବେଳକୁ ସେ ଭିକ୍ଷା ମୋର ପୂରଣ କରିଥିବ। ତେଣୁ ଠାକୁର ସେ ଭିକ୍ଷା ମୋର ପୂରଣ କରିଛନ୍ତି। ତେଣୁ ତାହା ଆଜି ମୋ ଖୁସିରେ ଯେଉଁ ଭିକ୍ଷା ମାଗି ଯାଇଥିଲି ସେ ଭିକ୍ଷା ପୂରଣ କରିକିରି ଆଜି ତାଙ୍କ ମାଧ୍ୟମରେ ଆଜି ଏଠାରେ ପହଞ୍ଚିଛି। କାଲି ଜଷ୍ଟ ସନ୍ଧ୍ୟା ସମୟରେ ମୋର ଏଠିକି 3 ଦିନ ହେଲା ବାମ ପାର୍ଶ୍ୱର ଛାତି ଦରଜ ଥାଏ। ଆସିବି ମୋର ବାହାରିଲିଣି 5 ଦିନ ହେଲା, ଯିବି ଠାକୁର ପାଖକୁ, ଯିବି ଠାକୁର ପାଖକୁ, କିନ୍ତୁ ଯାଇପାରିଲିନି। କିନ୍ତୁ କାଲି ସନ୍ଧ୍ୟାରେ ଏଠୁ କହିଲି, ପ୍ରଭୁ ଯଦି ମୋର ଛାତିର ଦରଜ ସକାଳ ପାଇଲାକୁ ଯାଇଥିବ ତାହେଲେ ମୁଁ ନିଶ୍ଚୟ ତୁମ ପାଖରେ ଯାଇ ପହଞ୍ଚିବି। କିନ୍ତୁ ଦେଖିଲା ସକାଳୁ ଯେତେବେଳେ ମୁଁ ଉଠିକିରି ଦେଖିଦିଏ ମୋ ଛାତିର ଦରଜ 75% ଉଡ଼ିଯାଇଛି। ତେଣୁ ସେଇଠୁ ମୁଁ ଜାଣିପାରିଲି ଠାକୁରଙ୍କର ମହାଶକ୍ତି ଏବଂ ସେ ଯାହା ଆମେ ଭିକ୍ଷା ମାଗୁଛୁ, ଅଳି କରୁଛୁ ଏବଂ ତାଙ୍କୁ ଯାହା ଆମେ ସାହାଯ୍ୟ ମାଗୁଛୁ, ସେ ଟିକେ ବିଳମ୍ବ ହେଲେ ବି ତାକୁ ପୂରଣ କରିକି ଆମକୁ ସାହାଯ୍ୟ କରୁଛନ୍ତି। ଏବଂ ପ୍ରତ୍ୟେକ ମୋମେଣ୍ଟରେ ମୁଁ ସ୍କୁଲକୁ ଗଲାବେଳେ ଯଦି ମୁଁ ଟିକେ ଗାଡ଼ିର 50 କିଲୋମିଟର ଯାଆସ କରେ ଘରଠାରୁ ସ୍କୁଲଠିକି, କିନ୍ତୁ ଗଲା ଭିତରେ ଯଦି ଗାଡ଼ିର ଅଭାବ ଥାଏ, ତାଙ୍କ ନାଁ ଧରିଦେଲେ 5 ମିନିଟ୍ ଭିତରେ ଯୁଆଡ଼ୁ ହେଲେ ଗୋଟିଏ ଗାଡ଼ି ପହଞ୍ଚି ମୋତେ ସ୍କୁଲ ପାଖରେ ବି ପହଞ୍ଚେଇ ଦିଏ ବେଳେବେଳେ।
ଏ ଅନୁଭବ ପାଇଛନ୍ତି, ଇଏ ବି ପ୍ରଭୁଙ୍କର କୃପା।
ଆଜ୍ଞା। ଆଉ ସକାଳୁ 4ଟାରୁ ମୁଁ ସବୁଦିନ ଉଠେ। 4ଟାରୁ ଉଠିଲା ଆଗ ତାଙ୍କ ଟିଭି ଲଗେଇ ଦେଲା ପରେ ଯାଇକିରି ତାଙ୍କୁ ମୁଣ୍ଡିଆ ଟିକେ ମାରିକିରି ଅନ୍ୟ କାମ ଯାହା ଫୁଲ ତୋଳିବା ଯାହା କିଛି କରେ।
ଇଏ ତାଙ୍କ ଟିଭି?
ଆଜ୍ଞା, ତାଙ୍କ ଟିଭି ଆଜ୍ଞା।
ଜଗନ୍ନାଥଙ୍କ ଟିଭି।
ଆଜ୍ଞା। ଆଉ ସନ୍ଧ୍ୟାକୁ ସ୍କୁଲ ଫେରିଲା ପରେ ଆଗ ଧୋଇ ଧୁଆ ହେଇ ତାଙ୍କୁ ହିଁ ମୁଣ୍ଡିଆ ଟିକେ ନ ମାରିଲେ ମନ ବୁଝେ ନା କି ଖାଇବାକୁ ଯାଏ ନା ପାଟି।
ସେଇ ଭାବ ଭିତରେ ପ୍ରଭୁଙ୍କ ସହିତ ରୁହନ୍ତୁ ସେମିତି। ଜୟ ଜଗନ୍ନାଥ ଟିଭି ତ କହୁଛନ୍ତି ନ ଦେଖିଲେ ଭଲ ଲାଗେନି। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ଗୀତ ଜଣାଣ, ସେସବୁ ଲେଖା ଗୋଟେ ଅଛି ବହି। ଧନ୍ୟବାଦ ଦେବି।
ଗୀତ ପ୍ରିୟ ବି ଟିକେ।
ଆଉ ପ୍ରଭୁ ଦେଲେ ତାହେଲେ।
ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ରଖିବେ। ଆସନ୍ତୁ, ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ତୃପ୍ତି ରଞ୍ଜନ ଭଟ୍ଟାଚାର୍ଯ୍ୟ, ଭଦ୍ରକରୁ ଆସିଛି ସାର୍।
ଭଟ୍ଟାଚାର୍ଯ୍ୟ, ବେଙ୍ଗଲୀ ଟିକେ ବୋଲି ଜାଣନ୍ତିନି। ହଁ, କ'ଣ କରନ୍ତି ଆପଣ?
ସାର୍, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି ମୋର ଭଦ୍ରକରେ, ତ ସେଇଠି ପିଲାଙ୍କୁ ସାର୍ କୋଚିଂ ଦିଏ।
ହଉ, ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ଶିକ୍ଷାର ଅଭିବୃଦ୍ଧି ହେବ ଏ ପ୍ରକାର ଚିନ୍ତା ରହିଛି। ବିଦ୍ୟା ଶିକ୍ଷା ଦେଉଛନ୍ତି ଅନୁଷ୍ଠାନ। ହଉ, ଅନୁଭୂତି କହିବେ, ଆଜି କାର୍ଯ୍ୟକ୍ରମକୁ ଆସିଛନ୍ତି, ନିଜର ଏମିତି ଗୋଟେ ଅନୁଭୂତି କହିବେ ଯେ କି ଭଗବାନ ଅଛନ୍ତି, ଆପଣଙ୍କର ବିଶ୍ୱାସ ହେଇଛି, ଅନ୍ୟମାନଙ୍କର ବିଶ୍ୱାସ ହେବ, ଯେଉଁମାନେ ଅବିଶ୍ୱାସ ଦ୍ୱନ୍ଦ୍ୱରେ ରହିଥାନ୍ତି ସେମାନଙ୍କର ବିଶ୍ୱାସ ହେବ। ଅନୁଭୂତିଟି କହିଲେ।
ନିଶ୍ଚିତ ସାର୍, ପ୍ରତ୍ୟେକ ଥର ମହାପ୍ରଭୁ ଯେତେବେଳେ ବି ଡୋରି ଲଗାଇଛନ୍ତି, ଯେତେବେଳେ ବି ମୁଁ ଆସିଛି, ଛୋଟ ହଉ ବଡ଼ ହଉ, କିଛି ନା କିଛି ମୋ ସହିତ ଘଟଣା ଘଟିଛି, ଯାହାର କି ଅନୁଭୂତି ମୋ ପାଖରେ ଅନେକ ଅଛି ସାର୍। ତଥାପି ମୁଁ ଏଇ ବିଗତ ଦିନରେ ଘଟିଥିବା ଗୋଟେ ଘଟଣା ବିଷୟରେ ଆପଣଙ୍କୁ କହୁଛି ସାର୍। ସେ 2024 ମସିହାରେ ନେଭି ଡେ ଆପଣ ଜାଣିଥିବେ, ଆମର ବ୍ଲୁ ଫ୍ଲାଗ ବିଚ୍ରେ ହେଉଥିଲା, ଡିସେମ୍ବର 4 ତାରିଖ ଥିଲା। ସେଦିନ ମୁଁ ସାର୍ ଜାନୁଆରୀରେ ଆସିବା କଥା ପୁରୀକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ଯେହେତୁ ନେଭି ଡେ ଥିଲା, ମୁଁ କହିଲି ସେଥିରେ ଯିବି, ନେଭି ଡେକୁ ଟିକେ ଦେଖିବି, ତା ଛଡ଼ା ମହାପ୍ରଭୁଙ୍କର ଦର୍ଶନ ବି ହେଇଯିବ। ଡୋରି ଲଗାଇଲେ ପ୍ରଭୁ, ଆସିଲି। ସେଦିନ ସାର୍ ମୁଁ ବ୍ଲୁ ଫ୍ଲାଗ ବିଚ୍ରୁ ରାତି 8ଟା 9ଟା ବେଳେ ମନ୍ଦିରକୁ ପ୍ରବେଶ କଲି ସାର୍। ସେଦିନ ସାର୍ 11ଟାରୁ 11:30 ଭିତରେ ମହାପ୍ରଭୁଙ୍କର ପହଡ଼ ନୀତି ହେଇଗଲା ସାର୍। କିନ୍ତୁ ମନ ଭିତରେ ସାର୍ ମୋର ଟିକେ ସାମାନ୍ୟ ଗର୍ବ ଆସିଗଲା, କାହିଁକିନା ମୁଁ ପ୍ରତ୍ୟେକ ଥର ଯେତେବେଳେ ବି ଆସିଛି, ମହାପ୍ରଭୁ ମୋତେ ସୁଯୋଗ ଦିଅନ୍ତି ତାଙ୍କ ଅବଢ଼ା ପାଇବା ପାଇଁ। ସେତେବେଳେ ମନ୍ଦିର ଭିତରେ ଟିକେ ସାର୍ ମୋ ମନ ଭିତରେ ଗର୍ବ ଆସିଥିଲା। ସମୟକୁ ଦେଖି ମୁଁ ଭାବିଥିଲି, ହଁ ସବୁଥର ଅବଢ଼ା ମିଳୁଛି, ଏଥର କ'ଣ ମିଳିବନି? ନିଶ୍ଚିତ ମିଳିବ, ଲେଟ୍ ହଉ ମିଳିଯିବ। କିନ୍ତୁ ଏତିକିରେ ସାର୍ ଯେତେବେଳେ ମନ୍ଦିରର ପହଡ଼ ପଡ଼ିଲା, ଜେଟି ପୋଲିସ ମାନେ ବାହାରକୁ ବାହାର କଲେ ଭକ୍ତମାନଙ୍କୁ, ସେତେବେଳେ ମୁଁ ଯାଇ ଦେଖେ ତ ସାର୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇସାରିଛି ଅବଢ଼ା ମଣ୍ଡପ, ଆଉ ଗେଟ୍ ଦିଆସାରିଛି। ସେତେବେଳେ ମନ ସାର୍ ଅନେକ ଦୁଃଖ ହେଲା। ଭାବିଲି କାଲି ସକାଳୁ ତ ମୁଁ ପଳେଇଯିବି, କ'ଣ ଏତିକି ଟିକେ ସୁଯୋଗ ପ୍ରଭୁ ଦେଲନି ଅବଢ଼ା ଖାଇବା ପାଇଁ? ଯାହା ବି ହଉ କ'ଣ କରିବି, ମୁଁ କହିଲି ମହାପ୍ରଭୁଙ୍କ ଦୟା। ଏଇଆ ଭାବି ସାର୍ ମୁଁ 22 ପାହାଚକୁ ଆସିଲି। ସିଂହଦ୍ୱାର ବି ସେତେବେଳେ ବନ୍ଦ ହେଇସାରିଥାଏ, କେବଳ ଛୋଟିଆ ଦ୍ୱାରଟି ଖୋଲା ଥାଏ, ସେଇପଟେ କିଛି ଧାଡ଼ି ହେଇକି ଭକ୍ତ ବାହାରୁଥାନ୍ତି। ତ ସେଠି ଟିକେ ଜାମ୍ ଲାଗିଥାଏ ବୋଲି ମୁଁ 22 ପାହାଚ ଉପରେ ଧୂଳି ଟିକେ ସାର୍ ଖୋଜୁଥାଏ, ଧୂଳି ଟିକେ ନେବି ବୋଲି ଘରକୁ। ଏତିକି ସମୟ ଭିତରେ ମନକୁ କାହିଁକି କେଜାଣି ଆସିଲା, ମୁଁ ନୀଳଚକ୍ରକୁ ଯାଇ ଭାବିଲି, ପ୍ରଭୁ ମୁଁ ଟିକେ ଗର୍ବ କରିଦେଲି କି ମନ ଭିତରେ ଯେ ସବୁବେଳେ ଅବଢ଼ା ପାଉଛି, ଏଥର ପାଇବିନି ବୋଲି। ଯଦି ମୁଁ ଗର୍ବ କରିଥାଏ ମୋତେ କ୍ଷମା କରିଦେବା, ଏତିକି କହିଛି ସାର୍। ବାଲି ବି ସେମିତି ଟିକେ ହାତରେ ଧରିଛି। ଠିକ୍ ଏଇ ସମୟରେ ଆଶ୍ଚର୍ଯ୍ୟ ଭାବରେ ଜଣେ ବ୍ରାହ୍ମଣ ମହାଶୟ ଆସିଲେ, ଯିଏକି ଯାହାଙ୍କୁ କି ମୁଁ ଭେଟିଥିଲି କିଛି ଦିନ ପୂର୍ବରୁ ମଧ୍ୟ ସେଇ ମାନେ ଆମର ଆନନ୍ଦ ବଜାର ଭିତରେ। ସିଏ ହାତରେ ଆମର ଅବଢ଼ା କୁଡ଼ୁଆ, ମାନେ କୁଡ଼ୁଆ ଧରିଥାନ୍ତି, ସେଥିରେ କିଛି ଅନ୍ନ ଥାଏ ଆଉ ଡାଲି ଥାଏ। ସେ ମୋ ପାଖକୁ ଯେତେବେଳେ ଆସିଲେ ମୋତେ ଅନେଇକି ହସିଦେଲେ। ମୋର କ'ଣ କେଜାଣି ମନକୁ ଆସିଲା, ମୁଁ ତାଙ୍କୁ କହିଲି, ନନା ପ୍ରଭୁଙ୍କର ମହାପ୍ରସାଦ ଅଛି କି, ଟିକେ ଦେବେ, ପାଇପାରିବି? ସାଙ୍ଗେ ସାଙ୍ଗେ ସେ ମୋତେ ପୁରା ସମ୍ପୂର୍ଣ୍ଣ ଭାବରେ ବଢ଼େଇ ଦେଇ କହିଲେ, ହଁ ହଁ ନେଇନେ, ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ତୁ ବାହାରେ କିଛି ଖାଇବାକୁ ପାଇବୁନି। ଏତିକି କହିକି ମୁଁ ଭାବିଲି ମୁଁ ହାତ ବଢ଼ଉଛି ମୋତେ ଅଳ୍ପ ଟିକେ ଦେବେ ବୋଲି, କିନ୍ତୁ ସେ ସମ୍ପୂର୍ଣ୍ଣ କୁଡ଼ୁଆଟାକୁ ମୋତେ ବଢ଼େଇ ଦେଲେ। ସେତେବେଳେ ସାର୍ ଆପଣ ବୁଝିପାରିବେନି ମନ ଭିତରେ କ'ଣ ସେତେବେଳେ କେମିତି ଫିଲ୍ ହେଇଥିବ ମୋତେ। ମୁଁ ସେତେବେଳେ ତ କିଛି ବିଶେଷ ସେମିତି ଜାଣିପାରିଲିନି ସାର୍। ତାପରେ ଯେତେବେଳେ ମୁଁ ତାକୁ ନେଇ ଧାଡ଼ିରେ ଠିଆ ହେଇ ସିଂହଦ୍ୱାର ଜଷ୍ଟ ପାର ହେଇଯାଇଛି, ତାପରେ କାହିଁକି କେଜାଣି ଯେତେବେଳେ ନୀଳଚକ୍ରକୁ ଅନେଇ ଦେଲି, ମୋ ଭିତରେ ସେମିତି ଗୋଟେ ସାର୍ ଭାବନା ଆସିଗଲା, ମୁଁ ମାନେ କହି ହେଉନି ସାର୍ ସେଇଟା। ମାନେ ଆକ୍ଚୁଆଲି ମୁଁ ସେଇଦିନ ଜାଣି ସାର୍ ଇଏ ହେଉଛି ଭାବର ଠାକୁର। ତାକୁ ତା ଭକ୍ତ ଜଣେ ଯାଇ ଉପାସରେ ଶୋଇବ, ସେ କେବେ କ'ଣ ସହିପାରିବ ସାର୍? ସେ ସେଥିପାଇଁ କେବେ ତା ଭକ୍ତର ସବୁ ଦୁଃଖ ସେ ସାର୍ ସବୁ ଶୁଣିଛି। କେବଳ ମନରେ ଗର୍ବ ଆସିଗଲା, ଯେଉଁଥିପାଇଁ କି ସେ ମୋ ସହିତ ଟିକେ ହଟ କଲେ। ତାପରେ ମୁଁ ତାଙ୍କୁ କ୍ଷମା ମାଗିଦେଲି। ଆଉ ସେଇଦିନଠୁ ସାର୍ ଯାହା ଅନ୍ନ ବି ବଳିଥିଲା ସେ ପାଇଲା ପରେ ସେ ଅନ୍ନକୁ ନେଇ ମୁଁ ଘରେ ରଖିଛି ସାର୍। ତାକୁ ମୁଁ ଆପଣଙ୍କର ନିର୍ମାଲ୍ୟ କରି ପ୍ରତ୍ୟେକ ଦିନ ସକାଳ ବି ଗାଧୁଆ ପରେ କିଛି କିଛି ସାର୍ ମୋର ପାଉଛି ସାର୍।
ପ୍ରକୃତରେ ଭକ୍ତଙ୍କର ଅସୁବିଧା ଭକ୍ତଙ୍କ ପାଇଁ ସେ ସହିପାରିବେ ନା ଶୋଇପାରିବେ, ଯେଉଁ କଥାଟି କହିଲେ। କିନ୍ତୁ ବଡ଼ କଥା ହେଲା ଆପଣ ନିଜର ଭୁଲଟାକୁ ସ୍ୱୀକାର କରିଗଲେ, ସେଇଥିପାଇଁ ବୋଧ ହୁଏ, କାରଣ ଭୁଲଟାକୁ ସ୍ୱୀକାର କଲେ ହଜାର ଭୁଲକୁ କ୍ଷମା କରିବେ ମହାପ୍ରଭୁ, କିନ୍ତୁ ଗୋଟିଏ ମୁହୂର୍ତ୍ତର ଅହଙ୍କାରକୁ କ୍ଷମା କରିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ମହାପ୍ରଭୁ ସବୁ ସହିବେ, କିନ୍ତୁ ଗର୍ବ ଅହଙ୍କାରକୁ କେବେ ବି ସହିବେନି। ଆମ ଜାଣତରେ ହଉ ବା ଅଜାଣତରେ ହଉ, ଯଦି ବି ଆମେ କେତେବେଳେ ଭୁଲ କରିଦେଉଛନ୍ତି, ତେଣୁ ତାଙ୍କ ପାଖରେ ଆମେ ଭୁଲ ମାଗି ନେବା ଦରକାର। ଯାହା ଅଜାଣତରେ ହେଉଛି ସେଟା ତ ଆମେ ଜାଣିପାରୁନାହାନ୍ତି, କିନ୍ତୁ ଜାଣତରେ ଯଦି କିଛି ଭୁଲ ହେଉଛି ତାଙ୍କୁ ନିହାତି ଭାବରେ ଆମେ ଭୁଲ ପ୍ରାର୍ଥନା କରିବା ଦରକାର। ଆଉ ସେ ମଧ୍ୟ ଭାବର ଠାକୁର, ସେ ତାଙ୍କ ଭକ୍ତଙ୍କୁ ନିଶ୍ଚିତ କ୍ଷମା କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସାର୍, ସବୁବେଳେ ଘରେ ଦେଖନ୍ତି ସାର୍। ତା ଛଡ଼ା ମୁଁ ମଧ୍ୟ ମୋବାଇଲରେ ଆପଣଙ୍କର ଚ୍ୟାନେଲ୍ ସବୁ ସମୟରେ ଦେଖୁଛି।
ଯେହେତୁ ଆପଣ ଶିକ୍ଷାକୁ ଆଦରି ନେଇଛନ୍ତି ଏବଂ ଶିକ୍ଷାର ପିଲାମାନଙ୍କର ଭବିଷ୍ୟତ ଉପରେ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି, ପିଲାମାନଙ୍କ ଉପରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ ନିଶ୍ଚିତ ରହୁଛି।
ନିଶ୍ଚିତ ସାର୍। ମୁଁ ମାନେ ବିଶେଷ ଭାବରେ ସାର୍ ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ତାହାର ସାର୍ ମୁଁ ୟୁଟ୍ୟୁବରୁ କଟ୍ କରି ସେଟାକୁ ମୁଁ ପ୍ରତ୍ୟେକ ଦିନ ସାର୍ ହ୍ୱାଟ୍ସଆପ୍ରେ ପକାଏ ଷ୍ଟାଟସ୍ରେ ଜୟ ଜଗନ୍ନାଥ ଚ୍ୟାନେଲରେ। ପିଲାମାନେ ପ୍ରତ୍ୟେକ ଦିନ ସାର୍ 700 800 ଭ୍ୟୁ ଯାଏ। କମ୍ ସେ କମ୍ ମୋତେ ନିଜକୁ ସାର୍ ଖୁସି ଲାଗେ କି ମୋ ଦ୍ୱାରା ମୋ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ତ ସକାଳୁ କେହି ନା କେହି ଏଇ 700 800 ଜଣ ପାଇପାରୁଛନ୍ତି। ଆଉ ମୋତେ ଦେଖା ଦେଖି ମୋ ଷ୍ଟୁଡେଣ୍ଟ ମାନେ, ମୋ ଛାତ୍ରମାନେ ମଧ୍ୟ ସେମାନେ ମଧ୍ୟ ସେଇ ଷ୍ଟାଟସ୍କୁ ନେଇକି ସେମାନେ ବି ସେୟାର କରନ୍ତି। ଫଳରେ ଯେଉଁମାନେ ଘରେ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଜାଣତରେ ହଉ ବା ଅଜାଣତରେ ହଉ ଷ୍ଟାଟସ୍ଟେ କ୍ଲିକ୍ କଲେ ସେମାନେ ମହାପ୍ରଭୁଙ୍କ ଦର୍ଶନ ବି ପାଇପାରୁଛନ୍ତି। ସେତିକି ସାର୍ ବହୁତ ବଡ଼ ଖୁସି ଲାଗେ ସବୁବେଳେ।
ଆଉ ଇଏ ବି ଗୋଟିଏ ସେବା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଭଳି ଅନେକ ଅନୁଭବ ରଖିଛନ୍ତି। ଆଉ ଜଣେ ମା ଆସନ୍ତୁ। ନା କ'ଣ ଟିକେ କହିଲେ ଆପଣଙ୍କର?
ରୀନା ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଅନୁଭୂତି କଥା ଆପଣଙ୍କର ରଖିଛନ୍ତି, ଅନୁଭୂତି ଟିକେ କହିବେ, ଭକ୍ତମାନଙ୍କୁ ଭକ୍ତି ବିଶ୍ୱାସ ତାଙ୍କର ବଢେଇବେ ନା କ'ଣ? ଆପଣଙ୍କର ବିଶ୍ୱାସ କେମିତି ବଢିଲା?
ବାପା, ମୁଁ 5 ବର୍ଷ ହେଲା ବାପାକୁ ଡାକୁଛି। 5 ବର୍ଷ ହେଲା ବାପାକୁ ଡାକୁଛି। ବାପା ମୋତେ ଭଲ କରିଛନ୍ତି। ମୋର କେତେ ପ୍ରକାର ରୋଗ ହେଇଥିଲେ ବି ବାପା ପାଖକୁ ଆସି ଦର୍ଶନ କରି ଗଲେ।
କ'ଣ ହେଇଥିଲା ରୋଗ?
ବାପା, ମୋତେ ଟିକେ ଶତ୍ରୁ ଲାଗିଯାଉଛି ନା, ଟିକେ ଶତ୍ରୁ ଲାଗି ମୋତେ ମାରିବାକୁ ଚାହୁଁଛନ୍ତି। ଆଉ ବାପା ପାଖକୁ ଆସିଲେ ମୁଁ ଭଲ ହେଇଯାଉଛି। ମେଡ଼ିସିନ ଖାଇଲେ ବି ମୋର ଭଲ ହେଉନି, ଜୋରିଆ ହେଇଯାଉଛି।
ଆପଣ ଆଉ ଟିକେ ଏମିତି ବୁଲିଗଲେ। ଆପଣ ଯୋଉ ଗୋଟିଏ ଆଖି ଆମେ ଦେଖୁଛୁ, ବାଁ ପଟ ଆଖିଟି କ'ଣ ସମ୍ପୂର୍ଣ୍ଣ ନଷ୍ଟ ହେଇଛି?
ନାଇଁ, 1.5 ବର୍ଷରେ ମହାପୁରୁ ପଡ଼ିଗଲେ।
ଆଉ
1.5 ବର୍ଷରେ ମହାପୁରୁ ପଡ଼ିକିରି ଏମିତି ହେଇଗଲା, ମାନେ ଖରାପ ହେଇଗଲା।
ଆଖିଟା କେମିତି ହେଲା? ପିଲା 1.5 ବର୍ଷ ହେଇଥିଲେ?
ହଁ,
ହଁ, କେମିତି କ'ଣ ହେଲା?
ମାନେ 1.5 ବର୍ଷ ହେଲା ବସନ୍ତ ମହାପୁରୁ ପଡ଼ିଗଲା।
ଆଚ୍ଛା,
ଆଉ ଆଖି ଯୋଡ଼ି ଯା ଘୋଡ଼େଇ ହେଲା। ଘୋଡ଼େଇଲା ପରେ ଆମ ବୋଉ ବାବା ନେଇ ଦେଖେଇଲେ। ଦେଖେଇଲା ପରେ ଯାଇକିରି ମେଡ଼ିକାଲରେ ଖୋଲିଲା ବେଳୁ ଗୋଟେ ଆଖି ଭଲ ଅଛି, ଆଉ ଗୋଟେ ଆଖି ଖରାପ ହେଇଗଲା।
ବର୍ତ୍ତମାନ 1.5 ବର୍ଷରୁ ଗୋଟିଏ ଆଖିରେ ଆପଣ ସବୁ କିଛି କରୁଛନ୍ତି।
ହଁ ବାପା, ଗୋଟେ ଆଖିରେ ମୁଁ ଜଗତ ଦେଖୁଛି।
ଏତେ ଦୁଃଖରେ ରହିକି ବି ପ୍ରଭୁଙ୍କର ଦର୍ଶନ କରିବାର ଇଚ୍ଛା ଭାବନା ମନ ଭିତରେ ସେଇ ପ୍ରଭୁଙ୍କ କୃପାରୁ ପାଉଛନ୍ତି।
ହଁ।
ହଉ, ଆଉ କ'ଣ ଦୁଃଖ ରଖିଛନ୍ତି, କ'ଣ ଅନୁଭୂତି ଅଛି? ପ୍ରଭୁ ଉଦ୍ଧାର ଆଶୀର୍ବାଦ କୃପା କରିଛନ୍ତି।
ହଁ ବାପା, ମୋତେ ରକ୍ଷା କରିଛନ୍ତି। ଏ ଯେଉଁ ତାରାତାରିଣୀ ଯେଉଁ ପୁରସ୍ତମରୁ ଯାଇଥିଲି, ଦର୍ଶନ କରି ଆସିଲି। ଆଇଲା ବେଳୁ ମୋବାଇଲଟେ ହଜି ଯାଇଛି ବୋଲି ମୁଁ ଜାଣିନି, ପଡ଼ିଯାଇଛି ବୋଲି ଜାଣିନି। ଯେଉଁଟା ଆମେ ରହିଥିଲୁ ସେଇଠି ଆସି ଦେଖିଲା ପରେ ଆଉ ମୋବାଇଲ ନାହିଁ। ତାପରେ ଜଗନ୍ନାଥଙ୍କୁ ଡାକି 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 ଡାକି, ବାପା ମୋର କେମିତି ମୋବାଇଲଟା ମିଳିଯାଉ, ମୁଁ ତମ ପାଖକୁ ଯାଇ ଦର୍ଶନ କରି ବାପା, ଆଉ ମୋର କେମିତି ମିଳିଯାଉ ବାପା, ଏମିତି କହି କଲ୍ଟା କଲି।
ହଉ
କଲ୍ କଲା ପରେ ସେଇ ଲୋକ ଉଠେଇଲେ। ଉଠେଇ ଉଠେଇ କହିଲେ, ହଉ ତମ ଫୋନ୍ଟା ତମେ ନେଇଯାଅ।
ହଉ,
ତାପରେ ଘଣ୍ଟେ 2 ଘଣ୍ଟା ପରେ ସେ ଫୋନ୍ ପାଇଗଲି।
ହଁ, ଏମିତି ବି ଅନୁଭବ ରଖିଥିଲେ ଭଲ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ମା ଅଛନ୍ତି। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କହିବେ ଭକ୍ତମାନଙ୍କୁ ଟିକେ?
ଅନ୍ନପୂର୍ଣ୍ଣା ବରାଡ଼, ଅନ୍ନପୂର୍ଣ୍ଣା ବରାଡ଼, ନୟାଗଡ଼ ଜିଲ୍ଲା ରଣପୁର ଆସିଛି।
ସେ କ'ଣ କହୁଛନ୍ତି କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନ୍ନପୂର୍ଣ୍ଣା ବରାଡ଼, ନୟାଗଡ଼ ଜିଲ୍ଲା ରଣପୁର ଆସିଛି।
ହଁ, ଅନୁଭୂତି
ମୁଁ ଥରେ ଆପଣଙ୍କ ପାଖେ କହିଥିଲି ଅନୁଭୂତି, ନାତିଟିଏ ପାଇଁ କହିଥିଲି, ଆପଣ କହିଥିଲେ ନାତିଟିଏ ହେବ, ନାତିଟିଏ ହେଇଛି।
ପୁରୁଣା କହିନାହାନ୍ତି।
ଆଉ ଥରେ 1999 ମସିହାରେ ଆମ ସାରଙ୍କର ଲାଇନରେ ଆଇରନ୍ କରୁଥିଲେ, କରେଣ୍ଟ ମାରିଦେଲା ମହାବାତ୍ୟା ସମୟରେ। ସେ ଭୋରୁ ଭୋରୁ ଆଇରନ୍ କରୁଥିଲେ, ମୁଁ ବି ଯାଇଥିଲି ପାଣି ଆଣିବାକୁ ଯାଇଥାନ୍ତି ହେରି। ସେତିକି ବେଳକୁ ସାନ ଝିଅ ଆମର ଉଠିକି ବସିଲା। ସେ ଯେତେବେଳେ କାନ୍ଦିଲା କ୍ଷୀର ଖାଇବା ପାଇଁ, ମୁଁ ଟିକେ ସମୟ ୱେଟ୍ କରିଛି। ତାପରେ ଦେଖିଲି ସାର୍ ଯେମିତି କରେଣ୍ଟ ମାରିଛି, ଏମିତି ନଇଁ ନଇଁ ବୋଉଲୋ ବୋଉଲୋ କହିକି ପଡ଼ି ଯାଉଛନ୍ତି। ମୁଁ କହିଲି କ'ଣ ଏମିତି ହେଉଛନ୍ତି, ମୁଁ ଆଉ ଜାଣିନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ସୁଇଚ୍ଟା ବନ୍ଦ କରିଦେଲି। ବନ୍ଦ କରି ସାର୍ ଟିକେ ମାନେ ଭଲ ହେଲେ। ଝିଅ ଉଠିବା ଯୋଗୁଁ ସାର୍ଙ୍କର ଟିକେ ମାନେ ଦେହ ଇଏ ହେଲା, ନହେଲେ ମୁଁ ଯଦି ଯାଇଥାନ୍ତି ସେଠି ପାଣି ପାଇଁ ମାନେ କ'ଣ ହେଇଥାନ୍ତା। ଜୟ ଜଗନ୍ନାଥ ମୋତେ ବହୁତ ଭିତରୁ ବଞ୍ଚେଇଛନ୍ତି।
ମାନେ ଇଏ ଗୋଟେ ବିପଦ ସ୍ୱାମୀଙ୍କ ପ୍ରତି ଯୋଉ ଥିଲା, ଆପଣ କହିଲେ ସେ କରେଣ୍ଟ ଆଇରନ୍ କରୁଥିଲେ, କରେଣ୍ଟ ଲାଗିଗଲା।
କରେଣ୍ଟ ଲାଗିଗଲା।
ସେ ସମୟ ତ ବିପଦ। ସେ ସମୟରେ କ'ଣ ଆପଣ କେବଳ ଜଗନ୍ନାଥଙ୍କୁ?
ହଁ, ଆମର ସେଇ ସମୟରେ ସେଇ ଘରେ ଆମେ ଭଡ଼ା ଥିଲୁ, ଖାଲି ବାଇହାଣ୍ଡି ସବୁ ଠାକୁରଙ୍କର ବହୁତ କୁଡ଼ୁଆ ଥିଲା।
ମାନେ ମିନିମମ୍ ଯାହେଲେ 40-50 ହେବ। ଆମ ଶ୍ୱଶୁର ଯେତେବେଳେ ଆସିଥିଲେ, କହିଲେ ନାଇଁ, ଏ ଘରେ ମୋ ପିଲାମାନେ ରହିଲେ ଭଲ ସୁସ୍ଥରେ ରହେ, କେବଳ ଠାକୁରଙ୍କ ମାନେ ଇଏ ଯୋଗୁଁ ଆମେ ବଞ୍ଚିକି ରହିଲୁ, ସାର୍ ବଞ୍ଚିଲେ।
ଏଇ ଯୋଉ ଅବଢ଼ା କୁଡ଼ୁଆ ହାଣ୍ଡି ନେଇକି ରଖିଥିଲେ ଘରେ?
ହଁ, ସେଇ ଘରେ ଥିଲା। ଆମେ ଯେଉଁ ଘରେ ଭଡ଼ା ଥିଲୁ, ସେଇ ଘରେ ସେ ରଖିଥିଲେ। ଆମ ଶ୍ୱଶୁର କହିଲେ, ଯାହା ହଉ, ଏ ଘରେ ଏତେ ବାଇହାଣ୍ଡି ଅଛି, ମୋ ପିଲାମାନେ ସୁସ୍ଥରେ ଏ ଘରେ ରହିବେ। ସେଇ ଠାକୁରଙ୍କ ସେଇ ଇଏ ଯୋଗୁଁ ଆମେ ମାନେ ଭଲରେ ରହିଲୁ ଆଉ ସାର୍ ବି ବଞ୍ଚିଲେ ସେଇ ଇଏରୁ। ମୋ ସାନ ଝିଅ ଉଠିବା ଯୋଗୁଁ ସାର୍ ହେଉଛି, ନହେଲେ ତ ମୁଁ ପାଣି ପାଇଁ ଯାଇଥାନ୍ତି ହେରି।
ପ୍ରକୃତରେ କୃପା ଯେତେବେଳେ ଆସେ, କୋଉଠି ନା କୋଉଠି ପ୍ରଭୁ କାହା ମାଧ୍ୟମରେ ହିଁ ଆମକୁ ଉଦ୍ଧାର କରିଦେବେ ନାଇଁ?
ଠାକୁର ବହୁତ ଦେଇଛନ୍ତି, କାଳିଆ ବହୁତ ଦେଇଛି ମୋ ଝିଅକୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଉ ସବୁବେଳେ ସବୁବେଳେ ଦେଖେ ଠାକୁର। ମୋ ବଡ଼ ଝିଅକୁ ଏଇଠି ବାହା କରିଛନ୍ତି ବାଲି ସାହିରେ, ଆଉ ଗଣମାଳ ସାହିରେ ମୋ ଝିଅକୁ ବାହା କରିଛି।
ତାହେଲେ ସମୁଦି ସମୁଦିଆଣୀ ଘର। ଆଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଚନ୍ଦନ ଯାତ୍ରାର ଏ ଅନୁଭୂତି କାର୍ଯ୍ୟକ୍ରମ ଚନ୍ଦନ ଚକଡ଼ାରୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରବିନାରାୟଣ ସୁତାର।
ଆପଣ ସେ ଦୂରରେ ରହିଲେ। ନା ଟିକେ କୁହନ୍ତୁ।
ରବିନାରାୟଣ ସୁତାର, ଘର ଦାନଗଦି, ଯାଜପୁର।
ଆଚ୍ଛା, କ'ଣ ଅନୁଭୂତି ହେଲା, ଅନୁଭବ ପାଇଲେ, ସେ କଥାକୁ ତ କହିବା ପାଇଁ ମନର ଆଗ୍ରହ ନେଇକି କାର୍ଯ୍ୟକ୍ରମକୁ ଆସିଛନ୍ତି। ଭକ୍ତମାନେ ସବୁ ଆଜି ଜଗନ୍ନାଥଙ୍କୁ ଯେତିକି ଭଲ ପାଆନ୍ତି, ସବୁ ଆଜି ଆପଣଙ୍କ କଥା ଶୁଣିବେ, ଜାଣିବେ। କ'ଣ ହେଲା ଆପଣଙ୍କର?
ଜଗନ୍ନାଥଙ୍କ କୃପାରୁ ତ ସମସ୍ତ ସମସ୍ୟା ସମାଧାନ ହୁଏ। ଏଇ ନିକଟ ଅତୀତରେ 8 ମାସ ତଳେ ମିସେସର କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଡିଟେକ୍ଟ ହେଲା। ସେତେବେଳେ ପ୍ରଭୁଙ୍କ ହାତ ଟେକି ଦେଇଥିଲି, ରଖିଲେ ରଖିବ, ମାରିଲେ ମାରିବ। ପ୍ରଥମ ପେଟ୍ ସିଟିରେ 50% ପ୍ରାୟ କମିଯାଇଥିଲା, ଆଉ ସେକେଣ୍ଡ ପେଟ୍ ସିଟି ପରେ ପ୍ରାୟ ଜିରୋକୁ ଆସିଯାଇଛି ବୋଲି କହିଲେ ଚଳେ। ଆଉ ଏବେ ଅପରେସନ୍ ହେବ, ସେଥିପାଇଁ ଭଗବାନଙ୍କ ଶରଣରେ ଆସିଛୁ। ଅପରେସନ୍ ଭଲରେ ଭଲରେ ହେଇକି କ୍ୟୁର୍ ହେଇଯିବ, ଏଇ ବିଶ୍ୱାସ ମଧ୍ୟ ଅଛି।
ମାନେ ବିଶ୍ୱାସ ଅଛି, ଏପଟେ ମନ ଭିତରେ ଭୟ ବି ଅଛି।
ଭୟ ତ ନିଶ୍ଚିତ ଅଛି ରୋଗ ନାଁ ଶୁଣିଲା ପରଠୁ, କିନ୍ତୁ ବିଶ୍ୱାସ ଅଛି ଭଗବାନ ନିଶ୍ଚିତ ଭାବରେ ପାରି କରିବେ।
ସେ ବିଶ୍ୱାସ ରଖନ୍ତୁ। ପାରି କରିବା କଥା କହିଲେଣି ମାନେ ସେ ନିଶ୍ଚିତ ସମସ୍ତଙ୍କୁ ପାରି କରନ୍ତି, ତାଙ୍କ ବିନା ଆଉ କେହି ନାହାନ୍ତି। ତେଣୁ ଆପଣ ମନୋବଳ ସେମିତି ଦୃଢ଼ କେମିତି ହେଲା, ଏତେ ଦୃଢ଼ତାର ସହିତ କହୁଛନ୍ତି ଆଉ ବିଶ୍ୱାସ ଅତୁଟ ଭଳିଆ କହୁଛନ୍ତି, କେମିତି ବିଶ୍ୱାସ ଏତେ ଦୃଢ଼ ହେଇଗଲା ଆପଣଙ୍କର? କ'ଣ ଏମିତି ଅନୁଭୂତି ଅନୁଭବ କଲେ?
ମୁଁ ଯାହା କରେ, ସକାଳୁ ଉଠି ଜଗନ୍ନାଥଙ୍କୁ ସ୍ମରଣ କରେ। ଦିନର ଯାହା ବି କାମ ହୁଏ, ଭଗବାନଙ୍କର ଆଶୀର୍ବାଦ ନେଇକି ଆଗକୁ ଚାଲିଥାଏ। ତେଣୁ ସେଇ ବିଶ୍ୱାସ ବଳରେ ମୁଁ ନିଶ୍ଚିତ ଯେ ଭଗବାନ ନିଶ୍ଚିତ ଭାବରେ ଏଇ ବିପଦରୁ ମୋତେ ପାରି କରିବେ।
ବିଶ୍ୱାସ ଯୋଗୁଁ ହିଁ ମନୋବଳ ବଢ଼ିଯାଏ।
ଆଜ୍ଞା ଆଜ୍ଞା।
ହଉ, ଆପଣଙ୍କର ସେଇ ବିଶ୍ୱାସ ଥାଉ, ସୁସ୍ଥ ହେଇଯାଆନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁ କହିଲେ ଆମର ସମସ୍ୟା ତାଙ୍କର ସମାଧାନ, ଆମର ପ୍ରଶ୍ନ ତାଙ୍କର ଉତ୍ତର, ନାଇଁ? ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଏମିତି ଅନେକ ପ୍ରଭୁଙ୍କୁ ବିଶ୍ୱାସ ଭରସା କରି ରହିଥିବା ଭକ୍ତମାନେ ଅନୁଭୂତି ଟିକେ କହିବାର ଆଗ୍ରହ ରଖିଥାନ୍ତି। ଆସନ୍ତୁ, ନା କ'ଣ ଟିକେ କୁହନ୍ତୁ।
ରଞ୍ଜିତା ଦାସ। ରଞ୍ଜିତା ଦାସ, କେନ୍ଦ୍ରାପଡ଼ା ପାଟକୁରା ଥାନା, ନଇଦପୁର ଗ୍ରାମ।
କୁହନ୍ତୁ, ଆପଣଙ୍କର ଅନୁଭୂତି କଥା କୁହନ୍ତୁ।
ନା, 2022 ମସିହା କଥା। ଆମ ଘର ପାଖରେ ଗୋଟେ ବସ୍ ଆସୁଥାଏ। ଗାଁରୁ ଜଣେ ନନା ଆସି କହିଲେ କି ବସ୍ ଯାଇଛି। କହିଲି ହଁ, ବସ୍ ଯାଇଛି, ବସ୍ କାହିଁ ଖୋଜୁଛନ୍ତି? ନା, ଆମେ ରଥକୁ ପୁରୀ ଯିବୁ। ମୁଁ କହିଲି ସମସ୍ତେ ଯାଉଛନ୍ତି, ଆମେ ଟିକେ କେତେବେଳେ ଗଲେ ହୁଅନ୍ତାନି? ମୁଁ ଆଜ୍ଞା ଅକ୍ଷମ ସବୁଥିରେ, ମୋର ଗୋଡ଼ ହାତ ସବୁ ମାନେ ଦରଜ, ସବୁବେଳେ ଗାଡ଼ିରେ ଆସିପାରେ ନା, ବସ୍ରେ ବାନ୍ତି ହେଇଯାଏ, ମୁଣ୍ଡ ବୁଲାଏ। ଘର ଲୋକ କେହି ସାଙ୍ଗରେ ଆଣୁନାହାନ୍ତି କି ବନ୍ଧୁବାନ୍ଧବ ସାଙ୍ଗରେ ମୁଁ ଯାଏ ନା ଏଇଥିପାଇଁ। ଆଚ୍ଛା, ପୁଅକୁ କହିଲି, ପୁଅ ଚାଲ ଯିବା ପୁରୀ। ନା, ମୋର କିଏ ଯାଉଛି, ମୁଁ ଯିବିନି। ଏଠୁ ତାଙ୍କ ବାବାଙ୍କ ପାଖକୁ ଫୋନ୍ କଲି, ମୁଁ କହିଲି ପୁରୀ ଯିବା କାଲି। କି ନା ନା, ମୋର କାମ ଅଛି, ମୁଁ କଥା ଦେଇଛି, କାମ ହେବ, ମୁଁ ଆଉ ଯିବିନି। ଆଉ କ'ଣ କରିବା? ହଉ, ସେଠୁ ଶୋଇଲୁ। ସେଠୁ ବସ୍ ଆସିବାକୁ ଆଉ 15 ମିନିଟ୍ ଅଛି। ମୁଁ ଠାକୁରଙ୍କୁ ଏଇଆ ସ୍ମରଣ କଲି ମନେ ମନେ, ମୁଁ କହିଲି କୌଣସି ପ୍ରକାର ତ ମୁଁ ପୁରୀ ଯାଇପାରୁନି, ସହଜେ ରଥଯାତ୍ରା, ଆଉ ସ୍ୱାମୀ କୁହନ୍ତି କି ଠେଲା ପେଲାରେ ପଡ଼ିଯିବେ, ଠେଲା ପେଲା ହୁଅନ୍ତି, ଏକା ଲହଡ଼ି ଆସିବ ପଡ଼ିଯିବେ। ତେଣୁ ମୋର ଆହୁରି ଭୟ। ଆଉ ବନ୍ଧୁବାନ୍ଧବ ସାଙ୍ଗରେ ତ ଯିବିନି, ସାହି ଭାଇ ଲୋକଙ୍କ ସାଙ୍ଗରେ ତ ଯିବିନି, ଘର ଲୋକ ତ ନେଉନାହାନ୍ତି, ଆଉ କେମିତି କ'ଣ ଟିକେ ତୋ ପାଖକୁ ନଉନୁ। ମନେ ମନେ ଏତିକି ଭାବିଛି। 5 ମିନିଟ୍ ପୁରିନି, ପୁଅ କହିଲା ଚାଲେ ଯିବା।
ମୁଁ କହିଲି, ତୁ ଏବେ ନାହିଁ କରୁଥିଲୁ? ନା ହଁ, ତୁ କହିଲୁ ମାନେ ଯିବା ତ ଆଉ। ମୁଁ କହିଲି, ଆଉ ତୁ ବାପାଙ୍କ ପାଖକୁ ଆଉ ଥରେ ଫୋନ୍ କର। ବାବାଙ୍କ ପାଖକୁ ଫୋନ୍ କଲା, ବାବା କହିଲେ ନାଇଁ ମୁଁ ଯିବିନି। ମୁଁ ଆଉ ଶୁଣିଲିନି ତା କଥା। ମୁଁ କହିଲି ନାଇଁ, ତୁ ନାଇଁ କଲୁ, ମୁଁ ଯିବିନି। ସେ ଉଠି ବାହାରକୁ ଗଲା, ବାହାରୁ ଆସିଲା, ମୋତେ କହିଲା ତୁ ଉଠିନୁ। ମୁଁ କହିଲି, ତୁ ସତରେ ଯିବୁ? ନା ନା ନା, ତୁ ଯା ସେ ବଡ଼ ବୋଉଙ୍କ ପାଖରୁ ବୁଝି ଆସିବୁ କ'ଣ ଯିବ। ମୁଁ କହିଲି କ'ଣ ଯିବ? ମୋତେ ପେଲି ଠେଲି ପଠେଇଲା। ମୁଁ ଯାଇ ବୁଝିକିରି ଆସିଲି ଯାହା ଯାହା ଦରକାର। ସେଠୁ ମୁଁ କହିଲି ସତରେ ଯିବା? ନା ହଁ। ସାଙ୍ଗେ ସାଙ୍ଗେ ବାହାରେ ଯାହା ଲୁଗାପଟା ଖଣ୍ଡେ ପଡ଼ିଥିଲା ତାକୁ ବ୍ୟାଗରେ ପୂରେଇ ଦେଇ ବାହାରିଲୁ। ସରମ କଥା ନନା, ନନା କହିଲେ ଗୋଟା ପଲିଥିନ୍ ନିଅ। ପଲିଥିନ୍ କେଉଁଠୁ ଖୋଜିବୁ? ଗୋଟା ବେଡ଼ସିଟ୍ ଟାଣି ଆଣି ବ୍ୟାଗରେ ପୂରେଇ ଦେଇ 10 ମିନିଟ୍ ଭିତରେ ବାହାରିବା କଥା, ବାହାରି ପଳେଇ ଆସିଲୁ। ସେଠୁ କ'ଣ କରିବି, ବାନ୍ତି ତ ହୁଏ, ଜମା ବାନ୍ତି ହେଲାନି। ଭୁବନେଶ୍ୱରରେ ଟିକେ ନାଗରୁ ବାନ୍ତି ହେଲା। ପୁରୀରେ ପହଞ୍ଚିଲୁ, ଆସିଲା ବେଳକୁ ଗେଟ୍ ପଡ଼ିଗଲାଣି। ସେଇଠୁ ଯାଇ ସମୁଦ୍ର କୂଳରେ ବସିଲେ। ଆଚ୍ଛା, ବସ୍ରେ ବସିଲା ବେଳେ ଭାବୁଥିଲି କି ମୋର ତ ଠେଲା ପେଲାରେ ଗୋଡ଼ ହାତ ଇଏ ପଡ଼ିଯିବି, ଗୋଟେ ସାଇଡ଼୍ରେ କେଉଁଠି ଠିଆ ହେବି, ଟିକେ ଟିକେ ଠାକୁରଙ୍କୁ ଦେଖିବି କଣେଇ ହେଇକିରି। ଆଉ ଠିକ୍ ସେଇଆ ହେଲା। ନୀଳଗିରି ଯେଉଁ ଲଜିଂ, ସେଇଠି ଠିଆ ହେଇକିରି ଆମେ ସାଇଡ଼୍ରେ ଠିଆ ହେଇ ଠାକୁର ଦେଖିଲୁ। ପୁଣି ସେଠୁ ଠାକୁର ଯେମିତି ଲାଗିଲେ ମାଉସୀ ମା ଘର ପାଖରେ, ମନ ଥିଲା ସମସ୍ତେ ଟିକେ ଫାଙ୍କା ହେଇଗଲେ ମୁଁ ଟିକେ ଭଲକିରି ଠାକୁର ଦେଖିବି। ବର୍ଷା ଟିକେ ହେଇଗଲା ସେ ବର୍ଷ, ଯଦି ବର୍ଷା ହେଇଗଲା ସେଠୁ ପଳେଇଗଲେ ସବୁ ରାତିଏ ରାତିଏ। ମାନ ଆଉ ସେ ଯେଉଁ ମନସ୍କାମନା ଟିକେ ପୂରଣ ହେଇପାରିଲାନି। ସେଠୁ 2024ରେ ଦୁଇ ପୁଅ ଘରେ ଥିଲେ। ତାଙ୍କ ବାପା କହିଲେ ତମେ ଯାଉନା ବାହୁଡ଼ା ଦେଖି ଆସିବ। ହେଲେ ଆମେ କ'ଣ ଯିବୁ, ତମେ ଚାଲୁନା। ସେଠୁ ବାହାରିଲୁ, ତାଙ୍କ ଦେହ ଭଲ ନଥାଏ, କାଶ ହେଉଥାଏ, ତୁଳସୀ ପତ୍ର ମହୁ ତାପରେ ତାପରେ 2 3 ପାନିଆ ଯେମିତି ଦେଇଦେଇଛୁ, ଟିକେ ସକାଳ ଯାକେ କମିଗଲା। ସେଠୁ ସମସ୍ତେ ଆସିଲୁ। ବାହୁଡ଼ାରେ ଆସିଲା ବେଳକୁ ଖରା ଲାଗିଗଲାଣି। ମୁଁ ଗୋଟେ ସାଇଡ଼କି ପଳେଇଲି ବସିବାକୁ। ମୁଁ ବସୁ ବସୁ ମୋ ବ୍ୟାଗଟା କିଏ କାଟିକିନି ନେଇଗଲା ମୋର ସବୁ ପର୍ସ ଫର୍ସ ଆଉ ନେଇଗଲା ଗଲା, ମନ ଦୁଃଖ ନାହିଁ। ଠାକୁର ରଥରେ ବହୁ ବଢ଼ିଆ ଦର୍ଶନ କଲୁ। ଆଉ ସେଦିନ ରାତିରେ ରହିଲୁ। ତାପରଦିନ ସକାଳକୁ ପୁଣି ଗଲାବେଳକୁ କି ସୁନ୍ଦର ଦର୍ଶନ, ଯାହା ଭାବିଥିଲି 22 ମସିହାରେ।
ଯେବେ ବି ଆସିଛନ୍ତି, ଯେଉଁ ଦର୍ଶନ ଅଭିଳାଷୀ ହେଇକି କେବେ ବି ଦର୍ଶନରୁ ବଞ୍ଚିତ ମହାପ୍ରଭୁ କରିନାହାନ୍ତି। ସେ କାହାକୁ ବି କରନ୍ତିନି। ଭଲ ଦର୍ଶନ ଦେଲେ ମନର ଶାନ୍ତି ଲାଗିଥାଏ ଯିଏ ବି ଆସନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେ ସମୟ ଦେଖ?
ସକାଳୁ ଉଠିଲେ ନଗେଇ ଦେଇ ଆଗ ଜୁହାର ଟିକେ ହେଲେ ତାପରେ କାମ କରିବା। ତାପରେ
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅପେକ୍ଷାରତ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ଅନୁଭୂତିଟିଏ ଘଟିଛି, ସେ ଘଟଣାକୁ ନେଇକି ଆମେ ଅନୁଭବ କରିବା ମହାପ୍ରଭୁଙ୍କୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମମତା ରାଣୀ ମିଶ୍ର, ଦାନଗଦି, ଯାଜପୁର।
କୁହନ୍ତୁ।
ମମତା ରାଣୀ ମିଶ୍ର।
ଏତେ କହିକି ବି ଆପଣ ଭାରି ଖୁସି ଅଛନ୍ତି ନାଇଁ? ନା କହିଲେ ଆଉ ଥରେ।
ମମତା ରାଣୀ ମିଶ୍ର, ଦାନଗଦି, ଯାଜପୁର ରୋଡ଼।
କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୋର 2.5 ମାସର ଝିଅ ହେଇଥିଲା, ତାକୁ ଭୀଷଣ ଜ୍ୱର ବି ହେଇଥିଲା। ମାନେ ଆମେ ହଠାତ୍ ଜଷ୍ଟ ବସିଥିଲୁ, ବଡ଼ ଝିଅ ଆମର ବସିଥିଲୁ, ସେ ଗୋଟେ ଫୁଟ ମାନେ ଏମିତି କଫ ବୋଧେ ଭିଡ଼ିଦେଲା, ଗୋଟେ ଫୁଟ ଉପରକୁ ଉଠିଗଲା। ଉଠିଗଲା ପରେ ମାନେ ଆଉ ତାର ଦେଖିଲା ତଳେ ପଡ଼ିଗଲା, କିନ୍ତୁ ତାର ଆଉ ସେନ୍ସ ଫେନ୍ସ କିଛି ନଥିଲା। ସାଙ୍ଗେ ସାଙ୍ଗେ ଆମେ ସେଇ ଅବସ୍ଥାରେ ମେଡ଼ିକାଲ ନେଇଗଲୁ, କିନ୍ତୁ ଠାକୁରଙ୍କୁ ଡାକିଲୁ। ମେଡ଼ିକାଲ ପରେ ଡକ୍ଟର ବି ମାନେ ପୁରାପୁରି ଆଶା ଛାଡ଼ି ଦେଇଥିଲା, ମାନେ ସେ ମେଡ଼ିକାଲ ପିଣ୍ଡା ପରେ ତାକୁ ଗଡ଼େଇ ଦେଲା। ଗଡ଼େଇ ଦେଲା ପରେ ବି ମାନେ ଆମେ ଠାକୁରଙ୍କୁ ଛାଡ଼ିଦେଲୁ। ସେଠି କାନ୍ଦିକି ଗଲା ଅବସ୍ଥାରେ, କିନ୍ତୁ ତାପରେ ଡକ୍ଟର ଆସି କହିଲେ କାନ୍ଦନ୍ତୁନି, ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ଯାହା କରିବେ ସେ ରଖିଲେ ରଖିବେ, ମାରିଲେ ମାରିବେ। କିନ୍ତୁ ତା ପରଠାରୁ ଦେଖିଲେ ସାଙ୍ଗେ ସାଙ୍ଗେ ତାର ମାନେ କାନ୍ଦ ଆସିଲା। ଆସିଲା ପରେ ଡକ୍ଟର କହିଲେ ଭଗବାନ ଆପଣ ଡାକ ଶୁଣିଛନ୍ତି, ପ୍ରଭୁ ଜଗନ୍ନାଥ। ସେତିକି ଯାହା ବି ଏବେ ହେଉଛି ଆମ ସେଇ ଠାକୁରଙ୍କୁ ଭରସା ହିଁ କରିଛୁ। ଆଜ୍ଞା।
ଠାକୁରଙ୍କୁ ଭରସା ଆପଣଙ୍କର ବଢ଼ିଛି। ଗୋଟିଏ ଘଟଣାରେ ଆପଣଙ୍କର ଠାକୁରଙ୍କ ପ୍ରତି ଭରସା ବିଶ୍ୱାସ ସବୁ ବଢ଼ିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବେଳେ ବେଳେ ଦେଖେ, ସବୁବେଳେ ଦେଖିପାରେନି। କର୍ତ୍ତବ୍ୟ ଟ୍ୟୁସନ୍ ଫ୍ୟୁସନ୍ ଅଛି, ସେଇ ଟାଇମ୍ରେ ପ୍ରାୟ ସମୟରେ ଦେଖେ।
ଆପଣ କ'ଣ ଟ୍ୟୁସନ୍ ମାନେ ପିଲାଙ୍କୁ କରାଉଛନ୍ତି ନା ସର୍ଭିସ୍ କରୁଛନ୍ତି?
ନାଇଁ, ସର୍ଭିସ୍ ନାଇଁ, ଟ୍ୟୁସନ୍ କରୁଛି।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ଯେତେବେଳେ କହିବାର ଆଗ୍ରହ ରଖିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ?
ପ୍ରଥମତଃ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଶ୍ୱେଶ୍ୱରୀ ପଣ୍ଡା, ଗଞ୍ଜାମରୁ ଆସିଛି।
କ'ଣ ଚାଲିଛି?
ବର୍ତ୍ତମାନ ମୋର 12th board ସରିଲା, 12th board ସରିଛି।
ହଉ, ଆଜି ଘର ଲୋକଙ୍କ ସହିତ ଚନ୍ଦନ ଯାତ ଦେଖିବାକୁ ପୁରୀରେ ପହଞ୍ଚିଗଲେ, ଖୁସିରେ ଅଛନ୍ତି। ଅନୁଭୂତି ଟିକେ କହିବେ, ଅନୁଭୂତି କୁହନ୍ତୁ।
ବର୍ତ୍ତମାନ ମୁଁ ମୋ ମାମାଙ୍କ ସହିତ ଆସିଛି। ଅନୁଭୂତି ବହୁତ ଅଛି, କିନ୍ତୁ ଦୁଃଖ ଭରା ଜୀବନରେ ଯଦି ଆମେ ସୁଖ ଖୋଜିବା, ତାହେଲେ ସେ ହେଉଛନ୍ତି ଜଣେ ଭଗବାନ। ତ ଆମେ ଭଗବାନଙ୍କୁ ଭଲରେ ବିଶ୍ୱାସ କରିବା ଦରକାର। ଭଗବାନ ଆମ ସହିତ ଯାହା ବି କରନ୍ତି, ଆମ ମଙ୍ଗଳ ପାଇଁ କରନ୍ତି। ସେ ଭୁଲ, ସେ ଦୁଃଖ ହଉ କି ସୁଖ ହଉ, ଆମେ ଭଗବାନଙ୍କ ଉପରେ ଅଭିମାନ ନ କରି ଭଗବାନ ଯାହା କରୁଛନ୍ତି ଆମ ସହିତ ବିଶ୍ୱାସ କରିବା ଉଚିତ। ତ ଜୀବନରେ ବହୁତ ସାରା ଦୁଃଖ ବି ଚାଲିଛି, କିନ୍ତୁ ସେଇ ଦୁଃଖରୁ ବି ବାହାରି ମୁଁ ଭଗବାନଙ୍କୁ ବିଶ୍ୱାସ କରୁଛି କି ହଁ, ମୋ ସହିତ ଭଗବାନ ଆଗକୁ ଭଲ ହିଁ କରିବେ।
ଗୋଟିଏ କହିଲେନି, ଦୁଃଖର କଥା କହିଲେ, ଏସବୁ ଗଲା ଉପଦେଶ। ବୟସ ହେଇନି ଉପଦେଶ ଦେବା ପାଇଁ, କିନ୍ତୁ ସେଗୁଡ଼ାକୁ ଉପଦେଶ ନେବା ପାଇଁ ଆପଣଙ୍କର ବୟସ ହେଲେ ଯିଏ ଯାହା କହିଲା ତାକୁ ଶୁଣିବେ। ଏ କଥାର ଯେଉଁ ଆପଣ କହିଲେ, ଏ କଥା ହେଲା ଉପଦେଶ କଥା। ଆପଣ ଉପଦେଶ ବର୍ତ୍ତମାନ ବୟସ ଗ୍ରହଣ କରିବେ, ବୟସ ଆସିଲେ ଉପଦେଶ ଦେବେ। ବର୍ତ୍ତମାନ ଅନୁଭୂତିଟି ଆପଣଙ୍କର କହିଲେ।
ନିଶ୍ଚୟ। ଏଇ ସବୁ ଉପଦେଶ ମୁଁ ମୋ ମାଆଙ୍କଠୁ ହିଁ ଶିଖିଛି। ତ ଜୀବନର ଅନୁଭୂତି ହେଉଛି କି ଗତ 3 ମାସ ତଳେ ମୋ ବାବା ଏକ୍ସପାୟାର କରିଗଲେ। ତ ସେଇ ସଡନ୍ ଯେଉଁ ଦୁଃଖ ମୋ ସହିତ ଘଟିଲା, ସେଇ ଦୁଃଖକୁ ଭୁଲି ବର୍ତ୍ତମାନ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛି କି ହଁ, ଏଇ ଦୁଃଖ ପରେ ବି ସୁଖ ଆସିବ, ଭଗବାନ ମୋ ସହିତ ଭଲ ହିଁ କରିବେ।
ବାପାଙ୍କର ଯିବା ପରେ ପରେ ଭକ୍ତି ମାର୍ଗ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ହଠାତ୍ ବଢ଼ିଗଲା?
ହଠାତ୍ ବଢ଼ିନି। ଯେତେବେଳେ ମୁଁ 14-15 ବର୍ଷର ଥିଲି, ମୋ ମାଆଙ୍କଠୁ ହିଁ ମୁଁ ପ୍ରେରିତ। ମୋ ମା ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ସେତେବେଳେ ହିଁ ମୋର ଭକ୍ତି ମାର୍ଗକୁ ମୁଁ ଅଲରେଡ଼ି ଯାଇସାରିଥିଲି। କିନ୍ତୁ ଯେତେବେଳେ ମୋ ବାବା ଏକ୍ସପାୟାର କଲେ, ତ ସେତେବେଳେ ମୁଁ ହଠାତ୍ ତ ଭକ୍ତି ମାର୍ଗକୁ ଯାଇନି, କିନ୍ତୁ ଆଗରୁ ବିଶ୍ୱାସ ଥିଲା, ଏବେ ବି ଅଛି, ଆଉ ଆଗକୁ ବି ରହିବ।
ହଉ, ଆଗକୁ ରହିବ ବୋଲି ଏ ଦୃଢ଼ତା ମଧ୍ୟ ରଖିଛନ୍ତି ନାଇଁ? ସେତିକି ଭଗବାନଙ୍କ ପ୍ରତି ଭଲ ପାଇବା ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳରୁ 4ଟାରୁ ଆରମ୍ଭ କରିକି ରାତିର ପହଡ଼ ପର୍ଯ୍ୟନ୍ତ ସବୁ ଗୁଡ଼ାକ ମା ଦେଖନ୍ତି ଆଉ ମୁଁ ବି ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଜଣାଣ ନିଶ୍ଚିତ ଭାବରେ ପଢ଼ିବେ। ଧନ୍ୟବାଦ ଦେବି। ଆସନ୍ତୁ, ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା କୁହନ୍ତୁ।
ଅନିତା ସାହୁ, ଗଞ୍ଜାମ ଚିକିଟି ପେଣ୍ଠରୁ ଆସିଅଛି।
କୁହନ୍ତୁ, ଅନୁଭୂତି ଆପଣଙ୍କର କ'ଣ ହେଲା?
ମୋର 2024ରେ ଏମିତି ଗୋଟେ ଅନୁଭୂତି, ମାନେ ଭାବିଲେ ଶିହରଣ ହେଇଯାଉଛି। ମୁଁ ବାହାରିଥିଲି, ପ୍ରଥମରେ ତ ଯାଇଥିଲି ଦଶହରା ସମୟରେ, ମାନେ ଗଞ୍ଜାମ ମୋ ଶାଶୁ ଘରକୁ। ପୁଣି ଥରେ ଯେଉଁ ଦୀପାବଳି ସମୟରେ ଯେଉଁ ଶ୍ରାଦ୍ଧ ଦିବସ ହୁଏ, ସେଇ ଶ୍ରାଦ୍ଧ ଦିବସରେ ପୁଣି ମୋତେ ଯିବାକୁ ପଡ଼ିଲା। କିନ୍ତୁ ଛୁଆଙ୍କୁ ଧରିକି ପୁଣି ମୁଁ ଯିବାକୁ ଟିକେ କୁଣ୍ଠାବୋଧ କରିଲି। ସେଇ କୁଣ୍ଠାବୋଧରେ ଭଗବାନ ମୋତେ ବୋଧେ ମାନେ ଦୃଢ଼ ପରୀକ୍ଷା ଗୋଟେ କରିଲେ। କହିଲେ ଯେ ତୁ କ'ଣ ଯିବାକୁ ଇଚ୍ଛା କରୁନୁ? ତାହେଲେ ତୁ କେମିତି ଯିବୁ ଦେଖିବି କହିକି ମୁଁ ପ୍ରଥମେ ବାହାରିଲି, କିନ୍ତୁ ଗୋଟିଏ ବି ଟିକଟ ମାନେ ପାଇପାରିଲିନି। ମାନେ ଚିହ୍ନା ପରିଚୟ ଥାଇକି ମଧ୍ୟ ଗୋଟେ ଟିକଟ ପାଇପାରିଲିନି। ହଉ ଚାଲ, ଯେମିତି ହେଲେ ମାନେ ବସ୍ ପାଇବା, ନହେଲେ ବି ଭୁବନେଶ୍ୱର କୌଣସି ଟିକଟ ପାଇଯିବା କହି ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇ ଆସିଲୁ, କିନ୍ତୁ ସେଠି ଗୋଟେ ବି ଟିକଟ ପାଇଲୁନୁ। ଏତେ ଚିହ୍ନା ପରିଚୟ ଥାଇକି ମଧ୍ୟ ଗୋଟେ ଟିକଟ ପାଇଲୁନୁ। ଜଗା, ତୁ କେମିତି ଟିକଟ କରେଇଦେବୁ? ମୁଁ ଏଇ ଶୀତ କାକରରେ ଛୁଆଙ୍କୁ ଧରିକି ବସଷ୍ଟାଣ୍ଡରେ ଗୋଟେ ରହିବି କହିକି ମୁଁ ଏମିତି ଡାକିଛି। ଭଗବାନଙ୍କ ଦୟାରୁ ପ୍ରଥମେ ଧଳା ଲୋକଟିଏ ଆସିଲେ। କହିଲେ ଯେ ମା, କେଉଁଠି ଯିବେ? ଟିକଟ ପାଉନାହାନ୍ତି? ଆସନ୍ତୁ, ମୁଁ ଗୋଟେ ଟିକଟ ଦେଇଦେବି କହିଲେ। ମାନେ ଏତେ ମାନେ ଭିଡ଼ରେ ଟିକଟ ଗୋଟେ ମଧ୍ୟ ପାଇପାରୁନାହାନ୍ତି, ସେ ପୁଣି ମୋତେ ଡାକିଲେ। କହିଲେ ଯେ ନା, ମୋତେ ପ୍ଲିଜ୍ ଦୟା କରିକି ଆଉ ମୋତେ ଗୋଟେ ଟିକଟଟି ଖାଲି ଦେଇଦିଅନ୍ତୁ, ମୁଁ ଛୁଆଙ୍କୁ ଧରିକି ଏଇ ଥଣ୍ଡା କାକରେ କେଉଁଠି ରହିବି? ଆଉ ଗୋଟେ ଟିକଟଟି ଦେଇଦେଲେ ମୁଁ ଯାଇବି କହିଲା ବେଳକୁ ପୁଣି ସେ ନେଇକି ଗଲେ ବସ୍ ପାଖକୁ। ସେଇ ବସ୍ ପାଖରେ ପୁଣି ଆଉ ଥରେ କଳା ଲୋକଟିଏ ଛିଡ଼ା ହେଇଥିଲେ। କହିଲେ ଆସ ଆସ, ସେଇ ଭିତରକୁ ଯିବା, ମୁଁ ତୁମ ପାଇଁ 2ଟା ଟିକଟ ରଖିଦେଇଛି କହି 2ଟା ଟିକଟ ପୁଣି ଦେଇଦେଲେ ସେ ବସ୍ ଭିତରେ। ମୁଁ କହିଲି ଯାହା ହଉ ପ୍ରଭୁ, ତମକୁ ଏତିକି ସୁମରଣା କରିବା ମାତ୍ରେ ମୋତେ 2ଟି ଟିକଟ ପୁଣି ମୁଁ ପାଇଗଲି। ଏମିତି କହିକି ହାତ ଟେକି ଦେଇଛି। ମାନେ ଭକ୍ତ ଆଉ ଭଗବାନ ଯଦି ଭକ୍ତି ଯଦି ପାଇବା, ଭକ୍ତି କରିବା, ତାହେଲେ ଭଗବାନଙ୍କୁ ନିଶ୍ଚିତ ଭାବେ ପାଇପାରିବା।
ହଉ, ଆପଣଙ୍କର ଏ ଭାବ ପ୍ରଭୁଙ୍କ ସହିତ ରହୁ, ଭଲ ଭାବ। ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖିକି ଏମିତି ପ୍ରଭୁଙ୍କ ସହିତ ଭାବ ବିନିମୟ?
ସବୁବେଳେ ସକାଳୁ ଲଗେଇ 5ଟାରୁ ଲାଗିକି ମୁଁ ମଙ୍ଗଳ ଆଳତୀ, ପୁଣି ଭକ୍ତଙ୍କ ଅନୁଭୂତି ସବୁ ଶୁଣି, ପୁଣି ଆଉ ଯାହା କର୍ମ ସମୟ ଭିତରେ ଗୀତ ଭଜନ ଚାଲିଥାଏ ମୋ ଘରେ, କର୍ମ କରୁଥିବି, ଇଆଡ଼େ ଭଜନ କାନରେ ପଡ଼ିଥିବ, ସେଇ ଭଗବାନଙ୍କର ଗୀତ ଆଉ ଶୁଣିବା।
ହଉ, ନିଶ୍ଚିତ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ପ୍ରକୃତରେ ଏ ଅନୁଭବର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ଶ୍ରୀଧର ପୃଷ୍ଟି।
ନାଁ ଟିକେ କହିବେ ଆପଣଙ୍କର?
ଶ୍ରୀଧର ପୃଷ୍ଟି, ହାଡ଼ଡ଼ିଆ ସାହି, ପୁରୀ।
କ'ଣ ହେଲା ଅନୁଭୂତି, ଅନୁଭବ କଥା କହିବେ ଆଜି ଅନୁଭୂତି କାର୍ଯ୍ୟକ୍ରମରେ?
ମୁଁ 2016 ମସିହାରେ ଯାଇଥିଲି ଜଗତସିଂହପୁର, ଆମର ସେ ଝିଅର ନାତୁଣୀର ଜନ୍ମଦିନ ଥିଲା, ଏକୋଇଶିଆ ଥିଲା, ଏକୋଇଶିଆ କରି ଯାଇଥିଲି। ସେ ଏକୋଇଶିଆ କରିକିରି ଆସିଲା ବେଳକୁ ବାଟରେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଗଲା କନ୍ଦରପୁର ପାଖରେ। ପଡ଼ିଗଲା ପରେ ସେଠି ମୁଁ ଥିଲି, ମୋ ସେ ଆମ ଝିଅର ଯା ଥିଲା, ଦୁଇ ଜଣ ଆମେ ଆସୁଥିଲୁ। ସେଇ କନ୍ଦରପୁର ପଡ଼ିଗଲି, ହମ୍ପସ ପରେ ପଡ଼ିଗଲି। ଏତେ ଗାଡ଼ି ମଟର ଯାଉଛି, କେହି ଅପେକ୍ଷା କଲେନି, କେହି ଉଠେଇଲେନି। ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋତେ କ'ଣ ଆଣିକି ଏଇ ବାଟରେ ପକେଇଦେଲ? ମୁଁ ଆପଣଙ୍କର କ'ଣ ଅପରାଧ କରିଥିଲି? ସେ କହିଲେ, ଏମିତି କହୁ କହୁ ଦୁଇ ଜଣ ଆସିକିରି ପହଞ୍ଚିଗଲେ ମୋ ପାଖରେ, ପୁରା ସବଳ, ଜଣେ କଳା ଲୋକ, ଜଣେ ଗୋରା ଲୋକ। ମୁଁ କହିଲି ଆଜ୍ଞା। କହିଲା କିଛି ନା କିଛି, ତୁମେ କେଉଁଠିକି ଆସିଥିଲ? ମୁଁ କହିଲି ଝିଅ ଘରକୁ ଆସିଥିଲି ଜଗତସିଂହପୁର। ଆଉ ତୁମ ଘର କେଉଁଠି? ହଁ, ମୁଁ କହିଲି ଆଜ୍ଞା ମୋର ଘର ପୁରୀ। ଆଉ କହିଲା ଘର ପୁରୀରେ କେଉଁଠି? ମୁଁ କହିଲି ପୁରୀରେ ମୋର ମନ୍ଦିର ପାଖରେ। ହଁ, କିଛି ଅସୁବିଧା ନାହିଁ, ମୁଁ ଏମିତି ପଡ଼ିଗଲି, ଗୋଟା ଉଠେଇ ପାରୁନି। କହିଲା ହଉ ହଉ। ମୋତେ ସିଧା ତଳେ ବସେଇ ଦେଇକରି ଦୁଇ ଜଣେ ଜଙ୍ଘ ମାଡ଼ି ବସିକରି ଜଣେ ଗୋଡ଼ ଭିଡ଼ି ଦେଲେ। ସେ କଳା ଲୋକଟି ଯିଏ ଥିଲା ସେ ମୋର ଗୋଡ଼ଟା ଭିଡ଼ିକିରି ଲଗେଇଦେଲା। ମୁଁ କହିଲି ହଉ ତାହେଲେ ଠିକ୍, ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ଲଗେଇଦେଲ ଭଲ ହେଲା, ହଉ ତାହେଲେ ମୁଁ ଉଠି ଯାଉଛି। ଆଉ ଉଠିଲା ବେଳକୁ ଆଉ ଉଠି ପାଇଲିନି। ମୁଁ ଯେମିତି ସେଠୁ ଉଠି ନପାରିଲି, ମୋତେ ସେ ଟେକିକିରି ମୁଁ ମୋ ବାଇକ୍ରେ ମୋତେ ବସେଇଦେଲେ। କହିଲେ ତମ ବାଇକ୍ ଛାଡ଼, ଆମ ବାଇକ୍ରେ ବସ, ଆମେ ତୁମକୁ ନେଇକିରି ଯିବୁ, ଭଲ କରିକି ଆଣିବୁ, କିଛି ଅସୁବିଧା ନାହିଁ। ଏମିତି କହି ମୋତେ ଟେକିକି ନେଇକିରି ପୁରା ମେଡ଼ିକାଲ ପର୍ଯ୍ୟନ୍ତ ନେଇକିରି ଗଲେ। ପୁରା ଗାଡ଼ିରେ ଯେମିତି ହର୍ନ ଦିଅନ୍ତି, ଯେମିତି ଟ୍ରାଫିକ୍ ପୋଲିସ ଛାଡ଼ିଦିଏ, ତିନି ଜଣ ବଇଛୁ, ହେଲମେଟ୍ ନାହିଁ, କିଛି ନାହିଁ, ସେ ନେଇକିରି ଆମକୁ ପୁରା ମେଡ଼ିକାଲରେ ପହଞ୍ଚେଇଲେ। ପହଞ୍ଚିଲା ବେଳକୁ ଟିକେଟ୍ କରିକି ଯେତେବେଳେ ମୋତେ ଆଉଟର ଭିତରକୁ ପହଞ୍ଚେଇଲା ବେଳକୁ ସେ ଡକ୍ଟର ପଳେଇ ଆଇଲାଣି। ମୋତେ ସେଇଠୁ ସେ ନେଇକିରି ଆଇଲେ, ତାଙ୍କର ରାଣୀହାଟ ଯେଉଁ କ୍ଲିନିକ୍ ଥିଲା, ରବିନାରାୟଣ ନନ୍ଦ ବୋଲି ଡକ୍ଟର, ସିଏ ତାଙ୍କୁ ନେଇକି ସେଠିକି ଆଇଲେ। ଆଇଲା ବେଳକୁ ତାଙ୍କ ପାଖରେ ପୁରା ଭିଡ଼ ଅଛନ୍ତି ଲୋକ, ଲାଇନ୍ ଲାଗିଛନ୍ତି। ମୋତେ କହିଲେ କେଉଁଠୁ ଆସିଲ? ମୁଁ କହିଲି ଆଜ୍ଞା ଏଇଠି ବାଟରେ ଏମିତି ଆସୁଥିଲି, ପଡ଼ିଗଲି, ଆଉ ଗୋଟା ଏମିତି କାହିଁ ଉଠେଇ ପାରୁନି। କହିଲେ ହଉ ବସ। ବସିଲା ପରେ ମୋତେ କହିଲେ ତମେ କେଉଁଠୁ ଆସିଛ? ମୁଁ କହିଲି ମୁଁ ପୁରୀରୁ ଆସିଛି। କହିଲା ଇଏ ହଠାତ୍ ଏଇନେ ପଇସା ଖର୍ଚ୍ଚ ହେବ, ପଇସା ପାଖରେ ଅଛି? ମୁଁ କହିଲି ନାଇଁ, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଆପଣ ତ ଅଛନ୍ତି, ମୋର ପଇସା କ'ଣ ହେବ? ସିଏ କହିଲେ ଜଗନ୍ନାଥଙ୍କ ଉପରେ ଫୁଲ ଦେଇ ପୂଜା କରୁଥିଲେ। ମୋତେ ସେଇଠି ମୋତେ କହିଲେ ହଉ ଯଦି ଆଇଛ ତାହେଲେ ବସ। ମୋତେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକିରି ମୋତେ କହିଲେ ଟିକେ ନେଇକି ଇଏ କରି ଫଟୋଟେ ଉଠେଇ ଆଣ। ଗୋଟେ ଫଟୋ ଉଠେଇକି ଆଣିଲା ବେଳକୁ ମୋତେ ଲଗେଇଲେ ପୁରା ଫଟୋଟା ଉଠେଇକି ଆଣିଲେ। ମୋତେ ଫଟୋଟା ଉଠେଇକି ଆଣିଲେ, ଗୋଟା ଲାଗିଯାଇଛି। ତାପରେ ସିଏ ଦେଖିଲେ, ମୋ ମୁହଁକୁ ଅନେଇଲେ, ପୁଣି ପଚାରିଲେ କିରେ କେଉଁଠୁ ଆସିଛ ତମେ କହିଲ? ମୁଁ କହିଲି ମୁଁ ପୁରୀରୁ ଆସିଛି, ଜଗନ୍ନାଥ ମନ୍ଦିର ପାଖରୁ। ଆଉ କ'ଣ ହେଇଛି? କହିଲା ନାଇଁ, ତମେ ଆଉ ଥରେ ଉଠେଇକି ଆଣ ଫଟୋ। ଫଟୋ ଉଠେଇକି ଆଣିଲା, ପୁଣି ଯେଇ ଅବସ୍ଥା ସେଇ ଅବସ୍ଥା, ଫଟୋଟା ଗୋଡ଼ଟା ଲାଗିଯାଇଛି। ମାନେ ଦୟା, ତାଙ୍କ କୃପା।
ସେ ପ୍ରଭୁଙ୍କ ଦୟା,
ସେ ଯେତେବେଳେ ଲାଗିଯାଇଛି ମୋତେ ସେ କହିଲେ, ମୁଁ ଆଜିଠୁ କାଠ ଦିଅଁ ଦେବତା ପୂଜା କରୁଥିଲି, ଏ ଫଟୋରେ ପାଣି ତୁଳସୀ ଦେଉଥିଲି, ମୁଁ ଜଗନ୍ନାଥଙ୍କୁ ଦେଖିନଥିଲି, ମୁଁ ଆପଣଙ୍କୁ ଦେଖୁଛି, ମୁଁ ଆପଣଙ୍କୁ ନମସ୍କାର କରୁଛି। ନାଇଁ ଆଜ୍ଞା, ମୁଁ କିଏ, ସେ ନିମିତ୍ତ ମାତ୍ର। କହିଲା ଏଇନେ 50,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଖାଲି ଚକିଟା ପଡ଼ିଥାନ୍ତା, ତାପରେ 2.5 ଲକ୍ଷ ଟଙ୍କା ଏଇନେ ଖର୍ଚ୍ଚ ହେବ, ଅପରେସନ୍ ହେଇଥାନ୍ତା, ସବୁ ଯେ କୁଆଡ଼େ ଲୀନ ହେଇଗଲା। ମୁଁ ଏଡ଼େ ବଡ଼ ଡକ୍ଟର, ମୁଁ ଏତେ ଲୋକଙ୍କୁ ସେବା କରିଛି, କିନ୍ତୁ ଏମିତି ରୋଗୀ ଆଉ ଆପଣଙ୍କୁ ମୁଁ ଭଳିଆ ଲୋକ ଦେଖିନି। ଏମିତି ମୋତେ ସେ
ପ୍ରଭୁଙ୍କ ଦୟା କୃପା ଥିଲେ କେଡ଼େ କେଡ଼େ ବିପଦ, କେଡ଼େ କେଡ଼େ ଇଏ ସବୁ ଟଳିଯିବ।
କେଡ଼େ କେଡ଼େ ବିପଦକୁ ଉଦ୍ଧାର କରିଛନ୍ତି ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ, ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା, କାରଣ ଯେଉଁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପରେ ରାତ୍ର ଚାପକୁ ଆପଣ ଅପେକ୍ଷା କରିଛନ୍ତି। ରାତ୍ର ଚାପ କେମିତି ହେବ ପ୍ରତିଦିନ ରାତ୍ର ଚାପ ଆପଣ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଅନେକ ଭକ୍ତ ଦିନ ଚାପ ଦର୍ଶନ କରି ଅପେକ୍ଷା କରିଥିଲେ, ସେଇମାନଙ୍କର ଅନୁଭବ ଭିତରେ ଅନୁଭୂତି ଆମେ ସଂଗ୍ରହ କରୁଥିଲେ ବା ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଥିଲେ, ପ୍ରଭୁଙ୍କୁ ପାଇଛନ୍ତି। ତେବେ ଆସନ୍ତୁ, ଆପଣ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କରନ୍ତୁ, ପ୍ରଭୁ କେତେବେଳେ ପୁଣି ରାତ୍ର ଚାପକୁ ବିଜେ କରିବେ। ସେଇ ଭାବର ମୁହୂର୍ତ୍ତକୁ ଆସିବ, ପବିତ୍ର ମୁହୂର୍ତ୍ତକୁ ଆମେ ଦର୍ଶନ କରିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା,